ମାନଙ୍କୁ welcome କରୁଛି ତରଙ୍ଗ ପରିବାର ଲାଇଭ୍ ଜୋନ୍ର ଆଉ ଏକ ଅଧ୍ୟାୟକୁ। ଏବେ ଆମମାନଙ୍କ ସାଙ୍ଗରେ ଅଛନ୍ତି ଚୁଲବୁଲି ନଟଖଟି ଯୋଡ଼ି, ତରଙ୍ଗର ସବୁଠୁ ମାନେ କମେଡି ସିରିଏଲ, ଆପଣଙ୍କ ପ୍ରିୟ ସିରିଏଲ ଫୁଲ ଗଡ଼ବଡ଼ର ଗୋଛାୟତ ଫ୍ୟାମିଲି, କିରଣବାଲା ଗୋଛାୟତ ଏବଂ କୈଳାସ ଗୋଛାୟତ। ମୁଁ ସେମାନଙ୍କ ରିଅଲ ନେମ୍ କହିଦେଉଛି, ଲୋପାମୁଦ୍ରା ଏବଂ ବିରାଜ। ହାଏ ବୋଥ ଅଫ୍ you, କେମିତି ଅଛନ୍ତି ଦି ଜଣ ଯାକ?
hello. ବହୁତ ଭଲ, ବିନ୍ଦାସ।
ବହୁତ ବଢ଼ିଆ, ବିନ୍ଦାସ ବିନ୍ଦାସ।
ଦି ଜଣ ଯାକ ଏକା ସାଙ୍ଗରେ କହିଲେ ବିନ୍ଦାସ ପୁରା, ମାନେ ଅନ୍ ସ୍କ୍ରିନ୍ରେ ବି ଯେମିତି ବିନ୍ଦାସ, ଅଫ୍ ସ୍କ୍ରିନ୍ରେ ବି ସେପରି ଦି ଜଣ ଯାକ ପୁରା ବିନ୍ଦାସ ଅଛନ୍ତି।
ବିନ୍ଦାସ।
ଓକେ, ନହେଲେ ଜମିବନି, ନହେଲେ ବ୍ରହ୍ମପୁରୀ ଫ୍ୟାମିଲିକୁ କେମିତି ଇଏ
ନହେଲେ ଜମିବନି ନା, ଆଉ ଡୋମିନେଟ୍ କେମିତି କରିବୁ ଆମେ?
ଟକ୍କର ଟକ୍କର ଦବାର ଅଛି, ଟକ୍କର ତାଙ୍କ ଫାଇଟରେ ତାଙ୍କୁ ହରେଇବାର ଅଛି।
ଟକ୍କର ଦେବେ? ଓକେ, ସେଇଥିରୁ ମୁଁ କହିବି ଆମ ଲୋକମାନେ, ଅଡିଏନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି, ବ୍ରହ୍ମପୁରୀ ଲାଙ୍ଗୁଏଜରେ ଯେତେବେଳେ ଆସିଥିଲେ ଦି ଜଣ ଯାକ ବ୍ରହ୍ମପୁରୀ ଫ୍ୟାମିଲି, ସେମାନେ ଦିପଦ କହିଥିଲେ, ଆପଣ ଟିକେ କଟକିଆ ପୁରା ଫୁଲ୍ ଦମ୍ ଲାଙ୍ଗୁଏଜରେ ଟିକେ କହିଦିଅନ୍ତୁ ଦିପଦ ଆମ ଅଡିଏନ୍ସ ମାନଙ୍କୁ।
କିରଣ ବାଳା ଷ୍ଟାର୍ଟ।
ଆପଣ ଷ୍ଟାର୍ଟ କରନ୍ତୁ।
ହଇରେ ଚାରୁପାଣି, ଆଉ ଭାରି ବଡ଼ ବଡ଼ କଥା କହୁଛୁ ତ, ଚିହ୍ନିଛୁ ମତେ? ଆରେ ମୁଁ ହଉଛି କୈଳାସ ଗୋଛାୟତ ଭୁଜିଆ ବାଲା, ଦେଖି ଚାହିଁ ଚଳିବୁ।
ଆରେ ବା, ବହୁତ ଭଲ ଥିଲା। ଆପଣ ଟିକେ ମ୍ୟାଡ଼ାମ।
କଣ କହିଲୁ ସାରୁଲତା, ତୁ ମତେ ଚିହ୍ନିନୁ? ଦେଖିବୁ ହେଲେ ତୋର କଣ କରିବି। ଚିହ୍ନିଛୁ ମତେ କିଏ? ଓହୋ, ରହ ତତେ ଦଉଛି ରହ। ତୁ ମତେ ଚିହ୍ନିନୁ, ମୁଁ ହଉଛି କିରଣ ବାଳା, ପୁରା କଟକିଆ, ଦଉଛି ରହ ତତେ।
ଆକ୍ଚୁଆଲି ମୁଁ ଯଦି ଜାଣିବାକୁ ଚାହିଁବି, ଦି ଜଣ ଯାକ ପୁରା କଟକରୁ ନା?
ନାଇଁ, ଆମ ଘର ଭଦ୍ରକ।
ଆକ୍ଚୁଆଲି ମୁଁ ହେଉଛି କଟକର ବୋହୂ ଆଉ କଟକର ଜଷ୍ଟ କଟକ ଡିଷ୍ଟ୍ରିକ୍ଟର ଝିଅ, କଟକରୁ 54 କିଲୋମିଟର ଦୂର ବାଙ୍କିର ଝିଅ।
ଆଚ୍ଛା ଆଚ୍ଛା, ଭଦ୍ରକ ବି ପାଖାପାଖି।
ହଁ, ନାଇଁ, ମୁଁ ରହିଗଲିଣି ବହୁତ ବର୍ଷ ଭୁବନେଶ୍ୱରରେ, ତେଣୁ।
ନାଇଁ, ମୁଁ କଟକି ପୁରା ଅଛି, କଟକ ବୋହୂ ୱିଥ୍ କଟକ ଝିଅ।
ଆଚ୍ଛା, ଦି ଜଣ ଯାକର ବହୁତ ଭଲ ଆକ୍ଟିଂ, ମାନେ ଆମର ଅଡିଏନ୍ସ ବହୁତ ପସନ୍ଦ କରୁଛନ୍ତି Gochhayat ଫ୍ୟାମିଲିକୁ।
Thank you.
ଇଭେନ୍ କୁଇନ୍ଙ୍କ ଆକ୍ଟିଂ ବି କୁ ବି, କୁଇନ୍ ଆଉ ୟୁବରାଜଙ୍କ ଆକ୍ଟିଂକୁ ବି ବହୁତ ପସନ୍ଦ କରୁଛନ୍ତି।
ହଁ, ସେ ବହୁତ ସୁଇଟ୍।
ସେଇଥିରୁ ମୁଁ କହିବି, ଫାର୍ଷ୍ଟ କେବେ ଆକ୍ଟିଂ ୱାର୍ଲଡ ଜଏନ୍ କରିଥିଲେ ଦି ଜଣ ଯାକ?
ମୁଁ ଆକ୍ଚୁଆଲି ଡ୍ରାମା କଲେଜ ଷ୍ଟୁଡେଣ୍ଟ, ସଙ୍ଗୀତ ମହାବିଦ୍ୟାଳୟର।
ଆଜ୍ଞା
ମୁଁ 91ରେ ଆଡ଼ମିସନ୍ କଲି ଡ୍ରାମା କଲେଜରେ, ଆଉ 95ରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ।
ଆଜ୍ଞା
ତାପରେ ମୁଁ ଧୀରେ ଧୀରେ ଆକ୍ଟିଂ କଲି। ମୋର ପ୍ରଥମ ମେଗା ଦୂରଦର୍ଶନର ଧର୍ମାତ୍ମା, ଗୁଡ଼ିଆ ମହାପାତ୍ରଙ୍କର ଡାଇରେକ୍ସନ୍।
ଆଜ୍ଞା, ହଁ ହଁ
ତାପରେ ଆସିଷ୍ଟାଣ୍ଟ ଆକ୍ଟିଂ ଆସିଷ୍ଟାଣ୍ଟ, ତାପରେ ନିଜେ ଡାଇରେକ୍ସନ୍ ବି ଦେଇଛି ଦୂରଦର୍ଶନରେ 4-5ଟା ମେଗାରେ। ତାପରେ ଏମିତି ଚାଲିଛି। ଆଉ ତରଙ୍ଗ ଓଟିଭିରେ ମୁଁ ଆରମ୍ଭରୁ ଜଡ଼ିତ, କାରଣ ଯେତେବେଳେ ତରଙ୍ଗ ଆସିନଥିଲା ମୁଁ ସେତେବେଳେ ଅଛି। ଯେତେବେଳେ ଉତ୍ତରଦାୟୀ ଦାମିନୀ ପରିଚୟ ହେଉଥିଲା, ସେତେବେଳେ ପରିଚୟରେ ବି ଆକ୍ଟିଂ କରିଥିଲି। ସେଇଠୁ ଚାଲିଛି। ତରଙ୍ଗ ଯେତେବେଳେ ଆରମ୍ଭ ହେଲା ବି ଦେବୀରେ ବି କରିଥିଲି, ତାଙ୍କର ଇନ୍ଦ୍ରଜାଲ, ଉଆଁସୀ କନ୍ୟା, ପରିଚୟ, ତାପରେ ଆମ ଘର ଲକ୍ଷ୍ମୀ କରୁଥିଲି।
ହଁ,
ଆଉ ତାପରେ ଏଥିରେ
ଫୁଲ ଗଡ଼ବଡ଼ରେ ତାମାନେ ତରଙ୍ଗ ସହିତ ଆପଣଙ୍କ ସମ୍ପର୍କ ବହୁତ ଆଗରୁ।
ଆସିଲି। ଆଉ ଆରମ୍ଭରୁ ଯେତେବେଳେ ମୁଁ ଆୱାର୍ଡ଼ ପାଇଥିଲି ଫିଲ୍ମ ନୀଳମାଷ୍ଟ୍ରାଣୀ ପାଇଁ, ସେତେବେଳେ ଓଟିଭି ତା ନ୍ୟୁଜ୍ରେ କଭରେଜ କରିଥିଲେ।
ଆଜ୍ଞା, ଆଚ୍ଛା,
ତେଣୁ ଏ ସଂସ୍ଥା ସହିତ ମୁଁ ବହୁତ ଆରମ୍ଭରୁ ଜଡ଼ିତ।
ବହୁତ ଆଗରୁ ଜଡ଼ିତ। ମ୍ୟାଡ଼ାମ ଆପଣ?
ହଁ, ମୁଁ ତ କହିବି ମୋର ଆକ୍ଟିଂ କ୍ୟାରିୟର ଆକ୍ଚୁଆଲି 98ରୁ ଷ୍ଟାର୍ଟ। ମୁଁ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ, କିନ୍ତୁ ଯେହେତୁ ଝିଅ ପିଲା ଆପଣମାନେ ଜାଣିଥିବେ, ପାଠପଢ଼ା, ତାପରେ ବାହାଘର, ତାପରେ ତାର ସଂସାର, ମୋର ଗୋଟେ ଛୋଟ ପୁଅ ବି, ସେମିତି ହେଇକି ମୁଁ 98ରୁ କଣ୍ଟିନ୍ୟୁ କରିନି, ବିରତି ନେଇ ନେଇ କରିଛି କାମ। ତ ଫାଷ୍ଟ ମୁଁ କରିଥିଲି ଆମର ଡିରେକ୍ଟର ଜୟପ୍ରକାଶ ମହାନ୍ତିଙ୍କର ସୁରଲହରୀ ପ୍ରୋଗ୍ରାମର ଆଙ୍କରିଂ କରିଥିଲି।
ଆଚ୍ଛା,
ତାପରେ ଦୂରଦର୍ଶନ ବହୁତ ସିରିଏଲ କରିଛି, ଘାଟ ପ୍ରତିଘାତ ଏମିତି କରିକି ଆସିଛି। ତାପରେ ଇଟିଭିର ବନ୍ତକାନି କରିଛି, ସଂସ୍କାର କରିଛି। ତାପରେ ଏମିତି ଏମିତି କରି କରି ବର୍ତ୍ତମାନ ଏଇଠି ଫୁଲ ଗଡ଼ବଡ଼ରେ ପହଞ୍ଚି ଯାଇଛି।
ମାନେ ଘାତ ପ୍ରତିଘାତ ଦେଇକି ଆସି ଗଡ଼ବଡ଼ ପହଞ୍ଚୁଛନ୍ତି।
ଘାତ ପ୍ରତିଘାତ ଦେଇ ଫୁଲ ଗଡ଼ବଡ଼ରେ ଆସି ପହଞ୍ଚି ଯାଇଛି।
ଆଉ
ଆଉ ଏଥିପାଇଁ ମୋତେ
ଆକ୍ଚୁଆଲି ଗଡ଼ବଡ଼ ହଉଛି ନା ସେଟା ଅନ୍ ସ୍କ୍ରିନରେ ଖାଲି ଦେଖାଯାଉଛି, ଅଫ୍ ସ୍କ୍ରିନରେ ଆପଣ ମାନେ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଅନ୍ ସ୍କ୍ରିନ୍ରେ ଫୁଲ ଗଡ଼ବଡ଼, ଅନ୍ ସ୍କ୍ରିନ୍ ଫୁଲ ଗଡ଼ବଡ଼, ଆମେ ଫୁଲ ଗଡ଼ବଡ଼ କରୁଛୁ, ଦର୍ଶକ ବି ଦେଖୁଛନ୍ତି, କିନ୍ତୁ ଅଫ୍ ସ୍କ୍ରିନ୍ରେ ଧଡ଼ଧଡ଼, ଅଫ୍ ସ୍କ୍ରିନ୍ କିଛି ନାହିଁ, ଆମେ ବହୁତ ଭଲ
ଅଫ୍ ସ୍କ୍ରିନ୍ରେ ପୁରା ଧଡ଼ଧଡ଼। ନହେଲେ ସେଇ ମଜାଟା ଅଡ଼ିଏନ୍ସ ପାଇପାରିବେନି। ଯଦି ସେଇ ଭିତରେ ଯଦି ସେ କେମିଷ୍ଟ୍ରି ଠିକ୍ ନାହିଁ, ତାହେଲେ ସେ ରିଫ୍ଲେକ୍ସନ୍ ହେବ ନାହିଁ, ସେ ପେଥସ୍ ହଉ, କମେଡ଼ି ହଉ ବା ନେଗେଟିଭ୍ ଇଏରେ ଯାହାର ବି ହଉ।
ପାଇପାରିବେନି। ହଁ, ହବ ନାହିଁ, କମେଡ଼ି ହଉ ଯାହା ବି ହଉ।
ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବି, ସମସ୍ତେ କୁହନ୍ତି କି କଟକ, କଟକିଆ ଏବଂ ବ୍ରହ୍ମପୁରିଆଙ୍କ ଭିତରେ ଯାହାହେଲେ ବି କିଛି ନା କିଛି ଜିନିଷକୁ ନେଇକି ଟିକେ ଟିକେ ଝଗଡ଼ା ଗଣ୍ଡଗୋଳ ମାନେ ହଉଥାଏ, କିନ୍ତୁ ଆକ୍ଚୁଆଲି କ'ଣ ସେଟା ସତ ନା ସେମିତି ଏଇଟା ଆମର ସାଇକୋଲୋଜିକାଲ ଇଏ ରହିଛି କି?
ନାଇଁ, ଷ୍ଟୋରି ଅନୁସାରେ ଆମେ ତ ସେ ହିଁ ପ୍ରେଜେଣ୍ଟ କରୁଛୁ, କିନ୍ତୁ ଯେହେତୁ ଆମେ ସେଥିରୁ କେହି ବ୍ରହ୍ମପୁର ନାହିଁ, କିଛି କଟକ ଅଛନ୍ତି, ତେଣୁ
ଏ ଫିଲିଙ୍ଗସଟା ଶୁଣନ୍ତୁ, ଆମ ଷ୍ଟୋରି ଯେତେବେଳେ ଷ୍ଟାର୍ଟ ହେଲା, ମୋର ଜଣେ ନାନୀ ରାୟଗଡ଼ାରେ ରହୁଛି, ତାଙ୍କର ଏମିତି କ୍ୱାର୍ଟର ନେଇକି ରୁହନ୍ତି, ସେଠି ବି ବ୍ରହ୍ମପୁର ଫ୍ୟାମିଲି ଅଛନ୍ତି।
ଆଜ୍ଞା।
ସିଏ ଅବଶ୍ୟ ଭୁବନେଶ୍ୱର ତାଙ୍କ ମାନେ ଶାଶୁଘରଟା।
ହୁଁ।
ସିଏ ମୋତେ ଫାଷ୍ଟ ଫୋନ୍ କରିକି କହିଲା, ତମେ ଏମିତି କଟକ ବ୍ରହ୍ମପୁର ନେଇ କାହିଁ କରୁଛ? ମୁଁ କହିଲି କାହିଁକି, କ'ଣ ହେଲା କି? ନା, ଏଠି ଗୋଟେ ଫିଲିଙ୍ଗସ୍ ଆମର ଆସିଯାଉଛି, ମୁଁ ଯଦି କହୁଛି ମୋ ଭଉଣୀ ସିରିଏଲ ଦଉଛି ଦେଖ, ସେ କହୁଛି କଟକ ବ୍ରହ୍ମପୁର ନେଇ ଗୋଟେ, ତାଙ୍କ ସେଠି ଗୋଟେ ଫିଲିଙ୍ଗସ୍ ଆସିଯାଉଛି ପୁରା। ସେ ମୋ ସହିତ ସେୟାର କରିଥିଲା ସେ କଥାଟା।
ନା ନା, ସେଟା ବି କିଛି ଭଲ ଯେ, କାରଣ ରାଗରେ ଲୋକ ଦେଖିବେ କିଛି ସିରିଏଲ।
ହଁ, ସେ ଦେଖୁଛନ୍ତି ବି ସେଥିପାଇଁ।
ନା, ଆକ୍ଚୁଆଲି ସେ ସେଇଟାକୁ ଦେଖିକି ଭାବିବେ ନାଇଁ ଆକ୍ଚୁଆଲି ଆମ ଭିତରେ ସେମିତି କିଛି ବି ନାହିଁ, କିନ୍ତୁ ଏମାନେ
ନାଇଁ ନା, ସେଇଟା ଆମେ ସେଇଥିପାଇଁ କହୁଛୁ ପରା, ଅଫ୍ ସ୍କ୍ରିନ୍ରେ ଆମର ସେଇଟା ପୁରା ଭଲ।
ଅଫ୍ ସ୍କ୍ରିନରେ ଆମେ ପୁରା ଧଡ଼ଧଡ଼ ପୁରା ଭଲ, ଆଉ ଅନ୍ ସ୍କ୍ରିନରେ ପୁରା ଫୁଲ୍ ଗଡ଼ବଡ଼।
ହଁ, ଧଡ଼ ଧଡ଼। ଆଚ୍ଛା, ମୁଁ ସେଇଥିରୁ ଯିବି। ଆପଣମାନଙ୍କ ଯେବେ ଫାର୍ଷ୍ଟ ଯଦି ମନେ ପଡୁଥିବ, ଫାର୍ଷ୍ଟ କ୍ୟାମେରା ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଫାର୍ଷ୍ଟ ଯେବେ ଫେସ୍ କରିଥିଲେ କ୍ୟାମେରାକୁ, ନର୍ଭସ୍ ହେଇଥିଲେ ନା?
ହଁ, ଫାଷ୍ଟ ମୋର ଯେତେବେଳେ ଆସିଷ୍ଟାଣ୍ଟ କାମ ଏଇ ତ ଜୀବନ,
ଆଜ୍ଞା।
ବିକାଶ ଚୌଧୁରୀ ଡାଇରେକ୍ଟର, ରାଜୁ ମିଶ୍ର କ୍ୟାମେରାମ୍ୟାନ୍।
ଆଜ୍ଞା।
ମୁଁ କିଛି ଜାଣିନି, ମୁଁ ଡ୍ରାମା କଲେଜ ଷ୍ଟୁଡେଣ୍ଟ, ଯାଇଛି ଆସିଷ୍ଟାଣ୍ଟ କରିବାକୁ। ମୁଁ ଜାଣିଛି ଡ୍ରାମା ହେବ, ଏମାନେ ଫଟୋ ଉଠେଇବେ। ଯେତେବେଳେ କ'ଣ ତୁ ଏଇଠିକି ଅନେଇକିରି ହସିଦେ, ଏଇଠିକି ଅନେଇକି ଡାଇଲଗ୍ କହ, ହଁ ହେଇଗଲା ତୁ ଯା। ମୁଁ କହିଲି କ'ଣ ବୁଝିପାରୁନି। ରାଜୁ ମିଶ୍ରଙ୍କର ଦେଖିକି, ତାଙ୍କୁ ଦେଖି ମୁଁ ଡରିକିରି କ୍ୟାମେରାଠୁ 100 ମିଟର ଦୂରରେ ରହୁଥାଏ। ତେଣୁ 7-8 ଦିନ ପ୍ରଥମ ଡରରେ ଗଲା। ତାପରେ ସେକେଣ୍ଡ ୟୁନିଟ୍ ଯେଉଁ ଜଏନ୍ କଲି, ଆକାଶ ସ୍ୱାଇଁ କ୍ୟାମେରାମ୍ୟାନ୍ ଆଉ ସୁଭାଷ ଦାସ, ଯେଉଁ ଓ ଆକାରରେ ଯେଉଁ ଆୱାର୍ଡ଼ ପାଇଛନ୍ତି ସୁଭାଷ ଦାସ, ସେ ଡାଇରେକ୍ଟର। ସେଠି ମୁଁ ଆସିଷ୍ଟାଣ୍ଟ କଲି ଏବଂ ଧୀରେ ଧୀରେ ଶିଖିଲି। ଯେଉଁ ଆମର ମିହିର ସ୍ୱାଇଁ ବର୍ତ୍ତମାନ ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଥିଲେ ମୋ ଉପରେ ଥିଲେ, ମୁଁ ତାଙ୍କ ତଳେ ଆସିଷ୍ଟାଣ୍ଟ କରୁଥିଲି। ସେଇଠି ଶିଖିଲି ଧୀରେ ଧୀରେ ଏବଂ ସେଥିରେ ବି ଛୋଟ ଛୋଟ କ୍ୟାରେକ୍ଟର ବି କରିଥିଲି ଯେତେବେଳେ ଦରକାର ପଡ଼େ। ସେଇଠୁ ଧୀରେ ଧୀରେ ଚାଲିଲା ଏବଂ ଡ୍ରାମା ସହିତ। ଆଉ 96ରେ ଫାଷ୍ଟ ପାଇଲି ନୀଳମାଷ୍ଟ୍ରିଣୀ ସିନେମା, ଯେଉଁଟା ଲାଇଫ୍ର, ଯେଉଁଟାକି ଆୱାର୍ଡ଼ ବି ପାଇଥିଲି, ଷ୍ଟେଟ୍ ଆୱାର୍ଡ଼। ସେଇଠୁ ଚାଲିଛି କ୍ୟାରିୟର।
ମ୍ୟାଡ଼ାମ୍, ଆପଣଙ୍କ ଫାର୍ଷ୍ଟ କ୍ୟାମେରା ଏକ୍ସପିରିଏନ୍ସ?
ମୁଁ ତ ଫାଷ୍ଟ ସୁରଲହରୀ ଆଙ୍କରିଂ କରୁଥିଲି। ସବୁ କହିସାରିଲି, ମାନେ ଯାହା ସ୍କ୍ରିପ୍ଟ ଥିଲା ତାକୁ କହିସାରିଲି। କହିସାରିକି ଆମ ଯେଉଁ ଡିରେକ୍ଟର, ସେତେବେଳେ ଭାବୁଥିଲି ସିଏ ସାର୍ ନା, ସିଏ ହେଉଛନ୍ତି ହେଡ୍ ସାର୍, ଓକେ।
ହଁ,
ତାଙ୍କୁ ହଠାତ୍ ଅନେଇଦେବି, କହିସାରିବି ତ ଅନେଇଦେବି। ସେ କହିବେ ତୁ କାହିଁକି କହୁଛୁ ତ ସେଠିକି ଅନେଇକି ରହ କଟିଟି ପର୍ଯ୍ୟନ୍ତ, ସେପଟୁ କାହିଁ ଅନଉଛୁ? କିଛି ଜାଣିନଥିଲି ସେତେବେଳେ କ୍ୟାମେରା କ'ଣ କ'ଣ କିଛି ଜାଣିନଥିଲି। ଖାଲି ଲାଇଟ୍ ଫାଇଟ୍ ପକେଇଲେ ଚାଲିଲା, ଆରମ୍ଭ ହେଲା। ସେତେବେଳେ ଡର ବି ବହୁତ ଥିଲା, ଆଉ ତାପରେ ଆସ୍ତେ ଆସ୍ତେ ହେଇଗଲା, ଆଉ
କିନ୍ତୁ ମୋତେ ଯାହା ଦବାର ଅଛି ବୋଲି ଭାବିକି ଦେଇ ଦଉଥିଲେ।
ଦେଇ ଦଉଥିଲି ଆଉ। ହଁ,
ଆଚ୍ଛା, ବହୁତ ସାରା କମେଣ୍ଟସ୍ ଆସିଲାଣି, ଆମେ ଦେଖିବା। Anshuman Panda, hi Mili aunty.
Hello hello ଲିକୁନ, ଦେଖୁଛି ତ ଭଲ ଲାଗୁଛି।
Khirod Chandra Raut, nice program, thank you Khirod.
Thank you.
Swapna Rani Mishra, hi hi Swapna Rani. Ashok Nayak, hello, good morning, good afternoon Ashok. Suraj, hi hi Suraj.
Hi Suraj.
Raja Biswal, hello hello Raja.
Hello.
Sunanda, hi. Bikash, nice.
Hi
Happy Das, nice, thank you. Babul Kumar Swain, hi.
hi Babul.
Sunanda Sahu, how are you? We all are good.
Good, fine.
ଆଉ ମ୍ୟାଡମ୍ ସାର୍ ଯେମିତି ବି କହିଲେ, ସେମାନେ ପୁରା ଝକାସ ଅଛନ୍ତି, ବିନ୍ଦାସ ଅଛନ୍ତି, ସରି।
ଝାକାସ, ବିନ୍ଦାସ।
ଅଂଶୁମାନ ପଣ୍ଡା କହିଛନ୍ତି ଶୁଣ ଟିକେ।
ହଁ, କୁହ କୁହ, ସିଓର ସିଓର ଶୁଣିବୁ, କୁହ।
Sintu Giri, nice, thank you Sintu. Pitabas Das, hello hello Pitabas. Anshuman Panda, hi. Monalisa Panda, hi.
hello
Jhunubala Mohanty, hi.
Hello.
Sarat Mohapatra, Jay Jagannath, Jay Jagannath Swami.
Jay Jagannath.
Kanha Kanha ଲେଖିଛନ୍ତି ଭଗବାନ ଭଲରେ ରଖନ୍ତୁ, ଧନ୍ୟବାଦ କାହ୍ନା, ଆପଣଙ୍କୁ
ଆପଣମାନଙ୍କୁ ମଧ୍ୟ।
ଆପଣମାନଙ୍କୁ ବି ସମସ୍ତେ ଭଲରେ ରଖନ୍ତୁ ଭଗବାନ।
ମଧ୍ୟ। ଅଂଶୁମାନ ପଣ୍ଡା ସେ ଆଉଥରେ ଲେଖିଛନ୍ତି ଲୋପା ଆଣ୍ଟି, ସେ ବୋଧେ କିଛି କହିବାକୁ ଚାହୁଁଛନ୍ତି।
ହଁ, କୁହ, କଣ କହିବାର ଅଛି ଲିକୁନ, କହ, ମୁଁ ଏଇଠି ବସି ସବୁ କହିବି, କୁହ।
Akash Kumar Bhuyan, hi hi Akash.
Hello Akash.
Vicky, super, thank you. Taptadarshi Mohanty Santu, I love Tarang, thank you so much Taptadarshi. ନିଶ୍ଚୟ ସବୁ।
କମିଗଲା ମୋତେ ଯେଉଁ question.
We are really sorry, ଆମର ଟିକେ ଇଣ୍ଟରନେଟ୍ କନେକ୍ସନରେ ପ୍ରୋବ୍ଲେମ୍ ହେଉଛି because of bad weather. ଆପଣମାନେ ଯେମିତି ହଇରାଣ ହେଉଛନ୍ତି, ଆମେମାନେ ବି ହଇରାଣ ହେଉଛୁ।
ହଇରାଣ ହଉଛୁ।
ସୁମନ ସାହୁ, ଫୁଲ୍ ଗଡ଼ବଡ଼, ଫୁଲ୍ ଗଡ଼ବଡ଼ ପୁରା।
ଫୁଲ ଗଡ଼ବଡ଼।
ଅନିଲ ଦଂଶ ସେନା କହିଛନ୍ତି I am Anil, hi Anil. Chikun Patra, hi.
Hello.
Rajashree Panda, lovely program, full Gadbad, I like most.
Thank you.
Thank you very much, lovely.
Gugure, Full Gadbad is a super hit comedy serial. Thank you, Gugure.
Thank you.
Bapi Sansamala, both are very good.
Thank you.
ଓକେ, ଆହୁରି କିଛି କ୍ୱେଶ୍ଚିନ୍ସ ଅଛି, ଆମେ କମେଣ୍ଟସ୍ ତ ପଢ଼ିବା, ବହୁତ ସାରା ଭିଉଅର୍ସ ବି ଆମକୁ ଦେଖୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଫୁଲ୍ ଗଡ଼ବଡ଼ର ବହୁତ ଭଲ ରେସ୍ପନ୍ସ ଅଛି। ଇଭେନ୍ ଆମକୁ ମାନେ ଟିଭିରେ ହଉ କି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ବହୁତ ସାରା ଫ୍ୟାନ୍ସ ଅଛନ୍ତି, ଡେଲି ଆମକୁ ମେସେଜ ଆସୁଛି।
ଏଇଠି ବି ଜଣା ପଡୁଛି, ପୁରା ଜଣା ପଡୁଛି ଏଇଠି।
ଓକେ, ମୁଁ କହିବି ମାନେ ଆପଣ ନିଜେ କୁହନ୍ତୁ, ଆପଣଙ୍କ କେମିଷ୍ଟ୍ରି ବ୍ରହ୍ମପୁରୀ ଫ୍ୟାମିଲି ସହିତ କେମିତି? ମାନେ ଅନ୍ ସ୍କ୍ରିନ୍ରେ ତ ଆମେ ଦେଖୁଛୁ ସମସ୍ତେ
ହଁ,
ନାଇଁ, ଅନସ୍କ୍ରିନରେ ଯୋଉଟା ଦେଖୁଛନ୍ତି, ଅଫ୍ ସ୍କ୍ରିନରେ ସେଟା ପୁରା ଅପୋଜିଟ୍, ପୁରା
ସବୁବେଳେ ନଟଖଟ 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 ଚାଲିଥାଏ, ପୁରା ଅପୋଜିଟ୍।
ନାଇଁ, ମୁଁ ପର୍ସନାଲି କହିବି, କାରଣ ଯେଉଁମାନେ ଅଛନ୍ତି ସେପଟେ, ସେ ଯେଉଁ ଆମର ଯେଉଁ କରୁଛନ୍ତି ଯେଉଁ ଦଣ୍ଡପାଣି
ଅପୋଜିଟ୍।
ଆଜ୍ଞା,
ହୁର୍ସି, ସେ ମୋର ଡ୍ରାମା କଲେଜର ସାନ ଭାଇଟିଏ।
ଆଚ୍ଛା,
ଆଉ ଯେଉଁ ଅଙ୍କିତ ଯେଉଁ କରୁଛନ୍ତି ତାଙ୍କ ପୁଅ ଯୁବରାଜ, ସେ ବି ଆମ ଘର ଲକ୍ଷ୍ମୀରେ ଅନୁରାଗ ହେଇଥିଲେ।
ହଁ, ଆଚ୍ଛା, ଆପଣଙ୍କ ସମ୍ପର୍କ ତାଙ୍କ ସାଙ୍ଗେ ଆଗରୁ?
ତେଣୁ ହଁ, ତେଣୁ ସେଠି ଶ୍ୱଶୁର ହେଇପାରିଲିନି, ତେଣୁ ଏଠି ଶ୍ୱଶୁର ହେବା ପାଇଁ ପ୍ରୟାସ କରୁଛି।
ଏଠି ଶ୍ୱଶୁର ହବା ପାଇଁ ଟ୍ରାଏ କରୁଛନ୍ତି,
ଆଉ ସେ ବି କହିଲା ସେଠି ହେଇପାରିଲେନି, ଏଠି ହେବେ।
ଏଠି ହେଲେ ହେଇଯାଆନ୍ତୁ।
ଆଚ୍ଛା, ଏଠି ହେବେ ନା ଆଗକୁ ଆହୁରି ଆମକୁ ଅଡିଏନ୍ସକୁ?
ଆଗକୁ ନାଇଁ, ଆହୁରି ଏମିତି ଟିକେ ଗଡ଼ବଡ଼ ଚାଲିବ, ଗଡ଼ବଡ଼ ଚାଲିକିରି।
ଆମର ଗଡ଼ବଡ଼ ଚାଲି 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 ଦେଖାଯାଉ କୋଉପଟେ ହଉଛନ୍ତି। ଆଉ
ଆଚ୍ଛା, ସେଇ ସରାଉଣ୍ଡିଂ କେମିତି ଲାଗେ ଆପଣଙ୍କୁ, ମାନେ ତାଙ୍କ ସେଇ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିକି, ମାନେ
ହଁ, ସମସ୍ତେ ବହୁତ ଫ୍ରେଣ୍ଡଲି ଏବଂ ସମସ୍ତେ ମାନେ ମଜା ମସ୍ତିରେ ଚାଲେ।
ବହୁତ ଭଲ ଆଉ ବହୁତ କୋଅପରେଟିଭ, ବହୁତ କୋଅପରେଟିଭ ସମସ୍ତେ।
ଡାଇରେକ୍ଟର ବି ବହୁତ କୋଅପରେଟିଭ, ଫ୍ରେଣ୍ଡଲି, ପୁରା ମଜା ମସ୍ତିରେ ଚାଲେ। ସେମିତି କିଛି ଗୋଟେ ନାହିଁ ଯେ ପ୍ରଫେସନାଲିଜିମ୍ ସେଠି ଲାଗେନି ଯେ ସେ ଡାଇରେକ୍ଟର।
ହଁ, କି ଯାଇକି ସୁଟିଂ କରିକି ଆସିବୁ ସେମିତି?
ନାଇଁ ନାଇଁ, ସେମିତି ଲାଗେନି କିଛି।
ହଁ, ସେ ଜଣାପଡ଼େ, ସମୟ ପଳେଇଯାଏ ତା ଭିତରେ ମସ୍ତି, ତାପରେ କେତେବେଳେ କାହା ସିନ୍ କେତେବେଳେ ସରିଲା ବି ଜଣାପଡ଼େନି।
ହଁ
ମୋ ସରିଗଲା, ଓକେ, ତାହେଲେ ମୁଁ ଯାଉଛି। ନା ରୁହ, ଯିବ କ'ଣ, ଆଉ ଟିକେ ଯାଉ, ଯିବ ତ କ'ଣ ସରିଲା ପଳେଇବ, ଆମେ ଯିବୁ ଲେଟ୍ରେ। ତେଣୁ ଏମିତି।
ହଁ ହଁ,
ସମସ୍ତେ ଆମର ମାନେ ୟୁବରାଜ ହୁଅନ୍ତୁ, କ୍ୱିନ୍ ହୁଅନ୍ତୁ, ସେମାନେ ଟାଇମରେ ଆସନ୍ତି ସୁଟିଂ ଫୁଟିଂ ପାଇଁ କି ନା?
ଓ, ଏଇଠି ଗଡ଼ବଡ଼, ଏଇଠି ଗଡ଼ବଡ଼।
ଏଇଟା କହିବୁ କହିବୁ, ଏଇଠି ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଏଇଠି।
ଆମର ଯୋଉ ୟୁବରାଜ ଅଙ୍କିତ, ସେ ତାର ବହୁତ ପଙ୍କ୍ଚୁଆଲ। ତା 8ଟା କହିଲେ ସେ 11ଟା ସୁଦ୍ଧା ଆସି ପହଞ୍ଚିବ ନିହାତି ଭାବରେ।
ସେଟା ସେ ନିଜେ ବି କହୁଥିଲେ।
ସେ ଇଣ୍ଡିଆନ, ସେ ପୁରା ଇଣ୍ଡିଆନ ଲୋକ ପୁରା।
ହଁ, ସେଟା ତାର ହବନି। ସେ ଯୋଉ କଟକରେ ସୁଟିଂ ହେଇକିରି ବି ସେ ଆସେନି ଆମ ଘର ଲକ୍ଷ୍ମୀ ଟାଇମରେ। ସେ ପ୍ରଡକ୍ସନ ବୁଝେଇ ଦିଏ, ଭାଇ ତମ ପାଇଁ ବହୁତ କଷ୍ଟ, 8:30ରେ ଉଠୁଛି, ଆଉ ନିହାତି ଅଧଘଣ୍ଟା ଲାଗିବ ନା ମୁଁ ରେଡ଼ି ହେଇକି ଆସିକି 9ଟାରେ ପହଞ୍ଚିବା
ହଁ,
ସେ 2 ଡେଜ୍ ପୂର୍ବରୁ 8ଟାରେ ଆସିଥିଲା ବୋଲି 50 ଥର କହୁଛି, ମୁଁ ଆଜି 8ଟାରେ ଆସିଯାଇଛି, ମୁଁ ଆଜି 8ରେ ଆସିଯାଇଛି।
ପାଇଁ। ଆଉ କୁଇନ୍ ଆମର ସିନସିୟର, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁଇଟ୍। ବାକି ସମସ୍ତେ ଓ
ହଁ, ଆପଣଙ୍କ ଜ୍ୱାଇଁ ବହୁତ ଦୁଷ୍ଟ ଅଛନ୍ତି, ଆଗକୁ କେମିତି କଣ ହବ?
କିନ୍ତୁ ମୋର ବହୁତ ଫେଭରାଇଟ୍, ମୋର ବହୁତ ଗେଲା ସେ, ମୁଁ ତା ବହୁତ ଭଲ ପାଏ, ତାର ମୋର ବହୁତ ଭଲ ପର୍ସନାଲି।
ଆମେ ଭଲ କରିଦେବୁ ତାକୁ, ଆମେ ଭଲ କରିଦେବୁ।
ଆଚ୍ଛା, Mohan Sahu hi, Ganesh Padhi super, thank you.
Hi
Purnachandra Das hi, hi Purnachandra.
hi
Manas Mohanty super, Nihar Ranjan hi, Saroj hi, Baijayantimala Raut hi, Aryan Reddy hello full Gadbad, hello food Gadbad team ସେ ଲେଖିବାକୁ ଚାହୁଁଥିଲେ, ହ୍ୟାଲୋ ଫୁଲ୍ ଗଡ଼ବଡ଼ରେ ରହିଯାଇଛନ୍ତି।
hi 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 hi
ନୟନ କିଶୋର ଖୁଣ୍ଟିଆ ସେ ଲେଖିଛନ୍ତି ହେ ହେ ହେ, ମାନେ ସେ ଲାଇଭକୁ ଦେଖିକି ବି ହସୁଛନ୍ତି, ଏନ୍ଜୟ କରୁଛନ୍ତି। Ashok Kumar Bisoi hi, Bhaskar Pradhan hi, Debun SG ଭଲ ଲାଗୁଛି ଲେଖିଛନ୍ତି ସେ,
hi, thank you,
Thank you,
thank you Debun. Bunty Manas full Gadbad superhit comedy lovely program.
thank you,
Biswabhanu Ghosh good afternoon, good afternoon Biswa. Jayadeva Parida hi.
hi,
Arun Kumar Baral very entertaining program.
thank you.
thank you.
Nihar Ranjan so beautiful, thank you Nihar. Pabitra Prasad Nayak hello sir, DD6 channel hero ଆପଣ।
ମାନେ ବହୁତ ଲୋକ ମତେ କହନ୍ତି Doordarshan artist ମୁଁ, କାରଣ ମୁଁ ବହୁତ କରିଛି ସେଥିରେ।
Right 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 right. Doordarshan artist. ମୁଁ ବି ଭାବିଥିଲି, ମୁଁ ବି ଆପଣଙ୍କୁ ବହୁତ ଦିନ ହେଲା ଦେଖୁଛି।
Thank you,
Anant Prusty all the best, thank you Anant. Purushottam Nayak hello, hello Purushottam. Santosh Kumar Behera hi.
Hi,
Milandeep hello ji, hello.
hello,
Swadhin Sundar Das ବହୁତ ବଢ଼ିଆ, all the best Tarang,
thank you.
thank you,
thank you Swadhin. Debun SG amusing and lovely program by Tarang channel, thank you Debun.
thank you.
Trinath Behera ଲେଖିଛନ୍ତି ଓଡ଼ିଆ ଭାଷାକୁ ମାତ୍ର ଅଡଲି ପ୍ରେଜେଣ୍ଟ କରାଯାଉଛି। ତ୍ରିନାଥ, ଆକ୍ଚୁଆଲି ଆମେ ଏଇଟା ଜାଣିବାକୁ ଚାହିଁବୁ କି ଆପଣଙ୍କୁ କେଉଁ ମାନେ ଡାଇଲଗ୍ ହଉ କି କିଛି ବି ଯଦି ଅଡ୍ ଲାଗିଥିବ, ଦେନ୍ ଆମେ ଆପଣ ଆଜ୍ଞା,
ହଁ, ମୁଁ ସେ ଟିକେ କ୍ଲିୟର କରିଦେଉଛି। ଆକ୍ଚୁଆଲି କମେଡ଼ି ଗୋଟେ ଏମିତି ଗୋଟେ ଜିନିଷ, ବେଳେବେଳେ ଏକ୍ସଟେମ୍ପରେ ଟିକେ ଡୁଆଲ ମିନିଂ ହେଇଯାଏ, ହବା ଉଚିତ ନୁହେଁ, ଯେହେତୁ ଗୋଟେ ଫ୍ୟାମିଲି ଶୋ, ସରି, ସେଥିପାଇଁ ଆମେ ଟିକେ ଆଗକୁ ଧ୍ୟାନ ଦେବୁ, କିନ୍ତୁ ବେଳେବେଳେ ହେଇଯାଏ, ତେଣୁ ସରି।
ହଁ, ନାଇଁ, ଫିର୍ ବି ଯଦି ତାଙ୍କୁ କିଛି ଲାଗୁଛି, ସେ ଆମକୁ ମେସେଜ ବକ୍ସରେ ଜଣେଇ ପାରିବେ, ଯଦ୍ୱାରା କି ଆମେ ଆଗକୁ
ହଁ, ମେସେଜ କରିଦିଅନ୍ତୁ। ହଁ,
ଏଟା ଆଗରୁ ରେକ୍ଟିଫାଏ କରିକି ଭଲସେ କରିପାରିବୁ।
ଧ୍ୟାନ ଦେବୁ। ହଁ,
ନାଇଁ, ଆମ ଫ୍ୟାମିଲିରୁ ପ୍ରାୟ ହଉନଥିବ,
ନା, ଆମ ଫ୍ୟାମିଲି ତ ଆମର ପାର୍ଟି ଫ୍ୟାମିଲି
ନାଇଁ, ଟିକେ ବ୍ରହ୍ମପୁରୀ ଫ୍ୟାମିଲି କହୁଥିବ।
ବ୍ରହ୍ମପୁରୀ ଫ୍ୟାମିଲି ଟିକେ ହେଇଯାଉଥିବ।
ହଁ ହଁ,
ହଁ, ଆମ ଫ୍ୟାମିଲି ଆମେ ବହୁତ ସଚେତନ ସେ ବାବଦରେ, ଆମେ ବି କହିଦେବୁ ଆମ ପଡ଼ିଶା ଘରକୁ।
ନିଶ୍ଚିନ୍ତ।
Jitu Sahu nice, Bishnupriya Parida hi, Rijul Mir hi, ବହୁତ ସାରା ହ୍ୟାଲୋ ହାଇ ଅଛ କହୁଛନ୍ତି
ତାହେଲେ ଆମେ ବହୁତ ହାତ ହଲେଇ ଦଉଛୁ।
Hi hi hi, hello hello,
ସମସ୍ତେ। Abhishek Pani, hello Mili aunty, ମାମା ଏଠି ଦେଖୁଛି।
hi. ଦେଖ, ନିଶ୍ଚିନ୍ତ ଦେଖ, କମେଣ୍ଟସ୍ ଦିଅ।
Sachin Kumar Sahu, I love this program, hi all team, thank you Sachin. Okay, next ସେଗମେଣ୍ଟକୁ ଆମେ ଯିବା। ଆମର କମେଣ୍ଟସ୍ ତ ପଢ଼ୁ ହିଁ ଥିବା।
ହଁ,
ଓକେ, ଏଇଥିରେ ରହିଛି ଆପଣ ଦି ଜଣ ଦି ଜଣଙ୍କ ଫେଭରେଟ୍ କହିବେ, ଆପଣ ତାଙ୍କ ଫେଭରେଟ୍ସ କହିବେ, ସେ ଆପଣଙ୍କ ଫେଭରେଟ୍ସ କହିବେ। ମ୍ୟାଡ଼ାମ୍, କୁହନ୍ତୁ ସାର୍ଙ୍କ ଫେଭରେଟ୍ ଫୁଡ୍ କ'ଣ, କ'ଣ ଖାଇବାକୁ ସାର୍ ବହୁତ ପସନ୍ଦ କରନ୍ତି?
ମଟନ ବିରିୟାନୀ।
ମାନେ ଏଇଟା ସତ ଥିଲା ସାର୍ ନା ଆପଣଙ୍କୁ ନନଭେଜ ଆଇଟମ୍ ଭଲ ଲାଗେ?
ଯେହେତୁ ଆମେ ଅଭିନୟ କରୁଛୁ, ଆମ ସବୁ କଥା ଅଭିନୟ,
ଏଇଟା
ଏଇଟା ଖାଇବାରେ ବି ଅଭିନୟ।
ଆଉ ନହେଲେ ଘରକୁ ଏଣ୍ଟ୍ରି ନାହିଁ। ସେ କେମିତି ଜାଣିଲା ତମ ଫେଭରେଟ୍ କ'ଣ? ସେଠି ଗଡ଼ବଡ଼, ଘରକୁ ଗଲେ ଗଡ଼ବଡ଼, ମେକଅପ୍ ଛଡ଼େଇଲା ପରେ ବି ଗଡ଼ବଡ଼।
ଗଡ଼ବଡ଼।
ଓକେ, ଭଲ ଲାଗେ।
ନାଇଁ, ମଟନ୍ ବିରିୟାନୀ ଭଲ ଲାଗେ ମୋତେ।
ଫେଭରେଟ୍ କଲର୍ କ'ଣ ସାର୍ଙ୍କ?
ବ୍ଲାକ୍, ଯୋଉଟା ମୁଁ ପିନ୍ଧିଛି।
ଓ
ଏଇଟା ଗଲେ ଗଡ଼ବଡ଼ ନ ହୁଏ ଘରେ।
ଏଇଟା ମୋ ଗଡ଼ବଡ଼ ହେଇଯିବ ଆଜି ଘରେ।
ନାଇଁ, ଏଇଟା ଜାଣି ହବ, କାହିଁକିନା ସୁଟିଂରେ ଧର ମୁଁ କହିବି ନାଇଁ, ଆରେ ବ୍ଲାକ୍ ଡ୍ରେସ୍ ଆଣିଲୁନି, ସେ ଯୋଉ ଶୁଣୁଛି ଜାଣିତେ ଆରେ ୟାଙ୍କର ବ୍ଲାକ୍ ବୋଧେ ଫେଭରେଟ୍।
ଆଚ୍ଛା,
ନାଇଁ ନାଇଁ ନାଇଁ, ଆପଣ ମ୍ୟାନେଜ କରନ୍ତୁନି, ଆଜି ଫୁଲ ଗଡ଼ବଡ଼ ହେଇଯାଉ ଘରେ ତାଙ୍କର।
ଓ ସରି,
ସାର୍ଙ୍କ ଫେଭରେଟ୍ ଭେକେସନ୍ ସ୍ପଟ୍, ମାନେ ଟାଇମ୍ ମିଳିଲା ମାନେ ସାର୍ କୋଉଠି କୋଉଠି ଯିବାକୁ ଭଲ ପାଆନ୍ତି ସାଙ୍ଗେ ସାଙ୍ଗେ?
ମୁଁ କହୁଛି ତାଙ୍କ ମାନେ ଘର, ନିଜ ଘର। ଏଇଟା ସିଓର ନା?
ରାଇଟ୍ Right right.
ଆଜି ବି ଫୁଲ ଗଡ଼ବଡ଼, ଘରେ ଗଲେ ଫୁଲ ଗଡ଼ବଡ଼।
ସାର୍ଙ୍କ ଫେଭରେଟ୍ ଆକ୍ଟର?
କମଲ ହାସନ।
ହୁଁ,
ଫୁଲ ଗଡ଼ବଡ଼।
ଆକ୍ଟ୍ରେସ୍?
ଆକ୍ଟ୍ରେସଟା ଜାଣିନି ମୁଁ କି
ଏଇଟା ନ କହିଲେ
କହିଦିଅ।
ନାଇଁ, ଆକ୍ଚୁଆଲି ସତ କଥା, ବର୍ତ୍ତମାନ ଯଦି ବି ମୋ କ୍ୟାରିୟର ଭିତରେ କୁହାଯାଏ, ଯେଉଁ କରୁଥିଲି ଆମର ଲକ୍ଷ୍ମୀରେ ମାମୁନି ମିଶ୍ର ମୋର ବଢ଼ିଆ କୋ ଆର୍ଟିଷ୍ଟ, ଯେଉଁଥିପାଇଁ କି ସେ କ୍ୟାରେକ୍ଟରକୁ ବହୁତ ଲୋକ ପସନ୍ଦ କରିଥିଲେ ଏବଂ ଅଳ୍ପ ଦିନ ଏଣ୍ଟ୍ରି କଲା ପରେ ବି ଯେଉଁ କେମିଷ୍ଟ୍ରି ହଠାତ୍ ଜମିଗଲା, ସେଥିପାଇଁ ବି ଶ୍ରେୟ ଯାଉଛି
ବି। ଆଜ୍ଞା,
ମୁଁ ଖୁସି ହେଇଗଲି।
ଲୋପାକୁ। ନାଇଁ, ସତରେ ଗୋଟେ ଆର୍ଟିଷ୍ଟ ତାର କୋ ଆର୍ଟିଷ୍ଟ ଷ୍ଟ୍ରଙ୍ଗ ନଥିଲେ ସେ କେବେ ତା ପରଫର୍ମାନ୍ସ ଦେଇପାରିବ ନାହିଁ ବେଟର।
ହଁ,
ଏଇଟା ସତ କଥା, ଏଇଟା ଗ୍ରହଣ କରିବା ଉଚିତ।
ମୁଁ ପୁରା କିରଣ ଷ୍ଟାଇଲରେ କହିଲି ନା, ଖୁସି ହେଇଗଲି
ଓ କିରଣ ବଳା, ତମେ ବିଶ୍ୱାସ କର।
ସତରେ, ମୁଁ ବହୁତ ବହୁତ ଖୁସି।
ଆକ୍ଚୁଆଲି ମୁଁ ବି ଏଇଠି ପୁରା ଫୁଲ୍ ଗଡ଼ବଡ଼କୁ ଲାଇଭରେ ଦେଖୁଛି, ଗୋଛାୟତ ଫ୍ୟାମିଲିକୁ ମୁଁ ବି ଲାଇଭରେ ଦେଖୁଛି। ସାର୍ଙ୍କ ଫେଭରେଟ୍ ଫିଲ୍ମ?
ଫିଲ୍ମଟା
ସଦମା।
କଣ?
ସଦମା।
ସଦମା। ଏଇଟା ମୁଁ ଜାଣିନଥିଲି।
କମଲ ହାସନ ମାନେ ଓବିୟସଲି।
ନା, ଏଇଟା ଜାଣିନଥିଲି।
ତାମାନେ ପୁରୁଣା ହିନ୍ଦୀ ଓଡ଼ିଆ ଫିଲ୍ମ ସାର୍ଙ୍କୁ ବହୁତ ଭଲ ଲାଗେ।
ହଁ,
ହଁ, ଟିକେ ଭଲ ଲାଗେ।
ଫେଭରେଟ୍ ସଙ୍ଗ, ସବୁବେଳେ କ'ଣ ଶୁଣୁଥାନ୍ତି ସାର୍?
ସେ old is gold, old ଗୀତ ତାଙ୍କୁ ଭଲ ଲାଗେ, ପୁରୁଣା ଗୀତ ଭଲ ଲାଗେ।
ପୁରୁଣା ଓଡ଼ିଆ ଗୀତ ମୋର ବହୁତ ପସନ୍ଦ।
ଆଚ୍ଛା, ଏବେ ସାର୍ କହିବେ ମ୍ୟାମ୍ଙ୍କ ଫେଭରେଟ୍ ଫୁଡ୍।
ସତ କଥା କୁହନ୍ତୁ, ମୋର କିଛି ଗଡ଼ବଡ଼ ହବାର ନାହିଁ ଘରେ।
ସେ ଆକ୍ଚୁଆଲି ମୁଁ ତ ଦେଖିଛି ତା ଖାଇବାର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଯାହା ମିଳିଲେ ଖାଏ। ତ ମୁଁ କାହିଁ ଜାଣିପାରେନି ଯେ କ'ଣ ଫେଭରେଟ୍ ବୋଲିକି।
ମାନେ ମ୍ୟାଡାମ ତା ମାନେ ପୁରା ଫୁଡି।
ମୋ ଫେଭରେଟ୍ ହେଉଛି, ମୋ ଫେଭରେଟଟା ଜାଣିଛନ୍ତି କଣ?
ନା।
ଅଣ୍ଡା ଆମଲେଟ୍।
ଓ ତେରି, କିନ୍ତୁ ଖାଇବାରେ କେବେ ଦେଖି ନାହିଁ ସୁଟିଂ ଫ୍ଲୋରରେ।
ଇଜି ଆଉ ବେଷ୍ଟ ଖାଇବା।
ନାଇଁ, ଖାଇବାରେ ଦେଖିନାହାନ୍ତି, ସେ ତ ଦିଅନ୍ତିନି। ଅଣ୍ଡା ଆମଲେଟଟା କଣ ଆସେ କି?
ନେକ୍ସଟ ତାହେଲେ।
ଫେଭରେଟ୍ କଲର?
ରେଡ୍।
ଯୋଉଟାକି ସାର୍ ପିନ୍ଧିଛନ୍ତି।
ଯୋଉଟା ଆପଣ ପିନ୍ଧିଛନ୍ତି।
ଏକ୍ସଚେଞ୍ଜ।
ସେଇଥିପାଇଁ ଏଇ ଯୋଡ଼ିର କେମିଷ୍ଟ୍ରିଟା ଏତେ ଭଲ ଅନ୍ ସ୍କ୍ରିନ୍ରେ, ଆମର ପୁରା ଅଣ୍ଡରଷ୍ଟାଣ୍ଡିଂ ଇଏ। Favourite vacation spot?
Puri.
Jagannath Dham, right?
କେତେଥର କହିବାର ଶୁଣିଛି, ବାଙ୍ଗାଲି ପୁରୀ ଯାଆନ୍ତି, ତେଣୁ ଗେସ୍ କରିଦେଲି।
Favourite actor?
Odia ନା ହିନ୍ଦୀ?
ଯାହା ବି ଯଦି କି।
ଅମିତାଭ ବଚ୍ଚନ ସାୟଦ।
Sure, Amitabh Bachchan.
ସେ ତ ସମସ୍ତଙ୍କର ଗ୍ରେଟ୍।
Favourite actress?
Hema Malini.
Yes, Hema Malini.
ଏଇଟା ମାନେ ଆଗରୁ ବୋଧେ ବହୁତ ଥର ଶୁଣିଛନ୍ତି, ସିଏ ଅମିତାଭ ବଚ୍ଚନ ଆଉ ହେମା ମାଲିନୀଙ୍କ ଜିନିଷ ଦେଖିପାରୁ।
ନା, ଏଇଟା ମୁଁ କପି କରିଦେଇଥିଲି। ମୁଁ କହିଲି କାଳେ ପଚାରି ପାରନ୍ତି ଫେଭରେଟ୍ କ'ଣ, ଗୋଟେ ଦିଟା କହିଥା ଏଠି ଦେଇଥା ଫିଡ଼ବ୍ୟାକ୍ ସେଠି।
ଗାଡ଼ିରେ ଆସିଲା ବେଳକୁ କଥାବାର୍ତ୍ତା।
ହଁ, କାରଣ ଗଡ଼ବଡ଼ିଆ ଲୋକ ନା ଆମେ, ତେଣୁ ଟିକେ ସେ ଫିଡ଼ବ୍ୟାକ୍ ନେଇ ପଳେଇ ଆସିଛୁ, ବେଶୀ ଗଡ଼ବଡ଼ ନ ହଉ ଏଠି।
ଏଠି କରିବା ପାଇଁ।
Favourite film?
ନା, କ'ଣ କୁହ?
ଦିବାନା।
ଦିବାନା ମାନେ ଦଣ୍ଡପାଣି ପାଇଁ ନା କୈଳାସ ପାଇଁ?
ଭଗବାନ, ସେଇଟା କହିବି ପୁଣି। ନା ନା ନା, ମୁଁ ଦଣ୍ଡପାଣି କୈଳାସ ନୁହେଁ, ରିଏଲରେ ମୋ ହଜବେଣ୍ଡ ପାଇଁ।
ଏଇଟା ତାଙ୍କ ହଜବେଣ୍ଡଙ୍କ
ଦିବାନା, thank you.
ଦିବାନା।
ପାଇଁ ଦିୱାନୀ।
ଏଇଟା ବଞ୍ଚେଇ ଦେଲେ ପରିବାରକୁ।
ହଁ, ବଞ୍ଚେଇଦେଲି ପରିବାର। ଏତେ ଗଡ଼ବଡ଼ ଭିତରେ ପୁଣି ଏଇଟା ଶୁଣିଦେଲେ ସେ ବଞ୍ଚିଯିବେ।
ଆଚ୍ଛା।
Favourite TV show? ଫୁଲ ଗଡ଼ବଡ଼
ବାଳିକା ବଧୂ। ବାଳିକା ବଧୂ କଲର୍ସ।
ମୋର ତ ୟେସ୍, ବାଳିକା ବଧୂ କଲର୍ସ।
ମ୍ୟାଡ଼ାମ, ଏଇଟା ସାର୍ଙ୍କ କ'ଣ ହେଇଥାଇପାରେ? ମୁଁ ଏଇଟା ସ୍କିପ୍ କରିଦେଇଥିଲି।
ସେଟା ମୁଁ କହିଥିଲି ଥରେ, ସେ ମନେ ରଖିଥିବ ନା କେଜାଣି।
ଲାଡୋ।
ଓ ତେରି।
ନା ନା, is this Lado.
Lado.
ହଁ, ବିଶେଷ କରି ଆମାଜି କ୍ୟାରେକ୍ଟର ପାଇଁ ମୋର
Lado 2 ଆସୁଛି ଏବେ ଆଉ ଥରେ।
ଲାଡୋ।
ଫେଭରେଟ୍ ଥିଲା ଏଟା।
ଆଚ୍ଛା, ଆପଣଙ୍କ ପ୍ରିୟ କ୍ୟାରେକ୍ଟର, ପ୍ରିୟ ସିରିଏଲ ଆଉ ଥରେ ଆସୁଛି, ଲାଡୋ 2।
ହଁ, ନା, ଲାଡୋ 2 ଟାଇମ୍ ହଉନି ତ, ଏଠୁ ଗଲା ବେଳକୁ ସବୁ 2 2 ସବୁ ସରିଯାଉଛି।
2, 3 ସବୁ ସରିଯାଉଛି ସେଠି।
ଆମ ସିରିଏଲ ତ ମୁଁ ରିପିଟ୍ ଦେଖିବାକୁ ପଡୁଛି, ନହେଲେ ଏଇ ଯୋଉ ୟୁଟ୍ୟୁବରେ ଦେଖ, ୟୁଟ୍ୟୁବରେ।
ନା, ୟୁଟ୍ୟୁବରେ ଦେଖିପାରିବେ।
ୟୁଟ୍ୟୁବରେ ଦେଖିବାକୁ ପଡୁଛି, ହଁ।
ଫେଭରେଟ୍ ସଙ୍ଗ?
ମୋର ଫେଭରେଟ୍ ସଙ୍ଗ
ହଁ, ସାର୍ କହିବେ।
ନା, ଗେସ୍ କରିପାରୁନି।
ମୋର
ମ୍ୟାଡ଼ାମ କ'ଣ ଶୁଣୁଥାନ୍ତି ସବୁବେଳେ?
ଗପ ହେଲେ ବି ସତର ଯୋଉ ସାଥିରେ, ସେଟା ମୋ
ଆଚ୍ଛା, ହଁ, ଦି ଲାଇନ୍।
ଗାଇକି ଶୁଣା ତାହେଲେ।
ଦି ଲାଇନ୍। ମାନେ ମୁଁ ସିଙ୍ଗର ତ ନୁହେଁ, ଏମିତି ଅଛି ଆଉ।
କୁହ, ଗାଅ, ମୁଁ ହେଲ୍ପ କରିବିନି? ଆରେ ଯାହାର ଧର୍ମପତ୍ନୀ, ମୁଁ ହେଲ୍ପ କରିବିନି?
ହଁ
କୁହ।
ହଁ, ସେଇ କଥା। ସାଥିରେ
ସାଥିରେ
ସାଥିରେ ଯା କହି ସାଥିରେ ସାଥିରେ ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାଏ ଆସିବା ପାଇଁ।
କହି ସାଥିରେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ।
ବହୁତ ଭଲ ଥିଲା।
Thank you.
And sir ବି ଏତେ ଭଲ ଗାଆନ୍ତି, ଆମ ଅଡିଏନ୍ସ ମାନେ ବି ଜାଣିନଥିବେ ଏଇଟା ସାର୍ଙ୍କ ଗୋଟେ ହିଡେନ୍ କ୍ୱାଲିଟି।
ପାଳି ଧରି ଛିଡ଼ା କଥା ନା, ମୋର ପୁରୁଣା ଓଡ଼ିଆ ଗୀତ ମୋର ପସନ୍ଦ, ଆଉ ମିସେସ୍ ମୋର ସିଙ୍ଗର ତ, ତେଣୁ ମୁଁ ସେ ଫିଡ଼ବ୍ୟାକ୍ଟା ବି।
ଆଚ୍ଛା।
ହଁ, ସେଇଥିପାଇଁ ପାଇଗଲେ।
Pramir Panda, happy moment all friends. Thank you Pramir.
Thank you.
Smriti Ranjan Samal, very nice. Thank you Smriti. Soumya Pradhan ଲେଖିଛନ୍ତି, ମ୍ୟାମ୍ ଆପଣଙ୍କ ସ୍ମାଇଲଟା ପୁରା କ୍ୟୁଟ୍।
ଓ
ମୋର ଖୁସି ହେଇଗଲି, ବହୁତ ଖୁସି ହେଇଗଲି।
ହଁ।
Thank you,
ସ୍ମାଇଲଟା, ଲାଭଟା ନୁହେଁ।
Manorama Mishra, God bless you. Thank you Manorama.
thank you.
Shashikant Mohanty, hi. MD Surya Nandi, ସମସ୍ତେ ଭଲ ଅଛ? ଆଜ୍ଞା ହଁ, ସମସ୍ତେ ବହୁତ ଭଲ ଅଛେ।
Sure, ସମସ୍ତେ ଭଲ ଅଛୁ, ବିନ୍ଦାସ ଅଛୁ, ଆପଣମାନେ ବି ଭଲରେ ଥାନ୍ତୁ।
ଆପଣମାନେ ଭଲରେ ରୁହନ୍ତୁ।
Biswanath Panigrahi, nice to meet you ma'am. Thank you Biswanath.
Thank you.
Sadesh Kumar, hi. Shubham Das, hello ma'am.
Hello.
ଆଚ୍ଛା, ସାର୍ ରାଗିବେ ମ୍ୟାମ୍କୁ ସମସ୍ତେ।
ଆରେ କିଛି ମତେ କୁହ ସବୁ ମ୍ୟାମ୍, ସେଇଠି ମୁଁ ଘରୁ ବାହାରୁ ନେଇକି ଯାଏନି କୁଆଡ଼େ ତାକୁ।
Ladies first, okay?
ହଉ,
ଯାହା କହିବେ ତ ମତେ କୁହନ୍ତୁ, ଲେଡିଜ୍ ଫାଷ୍ଟ।
ଏକା କଥା, ଯାହା ତ ଆମରି ପରିବାରକୁ ଆସୁଛି ନା, ଚଳିବ।
ହଁ,
ଦେଖନ୍ତୁ, ଏଇଥିରେ ବି ସାର୍ ସପୋର୍ଟ କରୁଛନ୍ତି ମ୍ୟାମ୍କୁ ତ ମାନେ। Siddharth Mohanty, nice program. Thank you Siddharth.
thank you.
Smriti Ranjan Barik, hi. Rajesh Kumar, hi.
Hi
Shatrughna Sahu, hi.
ଓହ, ବହୁତ ହାଏ।
hi.
ମୁଁ ଖାଲି ନାଁ ଗୁଡ଼ାକ କହିଦେଉଛି।
ହଁ, କାରଣ ହାଏ ହାଏ ବହୁତ।
ହଁ, ହାଏ ହାଏର ନାଁ ଗୁଡ଼ା କହିଦିଅନ୍ତୁ ଖାଲି।
ଅମିତ କୁମାର ଦାସ ଗୁଡ୍ ଲେଖିଛନ୍ତି ସେ, thank you Amit.
Thank you.
Thank you.
Alakananda Panigrahi, hi. Jagan Sahu, hi.
Hi hi.
Krishna Balaram, hello everyone. Hello Krishna.
Hello.
Siddharth Mohanty, hello. Bijay Kumar Sahu, hi. Jitu Sahu, hi. Sharma Gopal, hi.
Hi
Ritesh Kumar Khuntia, hi. Ajit Kalia, Rajesh, S K Jafar, hi.
hi.
Loknath Bhoi, Babu cool. ଆମେ ବୁଝିପାରିଲୁନି ଲୋକନାଥ ଏଇଟା କ'ଣ।
ସେ ଆମକୁ କୁଲ କହୁଛନ୍ତି, ସେ ନିଜେ କୁଲ।
Cool. ନା, ଆମେ ଯୋଉ ଏତେ ଗଡ଼ବଡ଼ କରୁଛେ ସେଥିପାଇଁ କୁଲ କହୁଛନ୍ତି ବୋଧେ। କୁଲ ହେଇଯିବୁ, ହେଇଯିବୁ, ସିଓର କୁଲ ହେଇଯିବୁ।
Dipali Mohanty, hi full Gadbad. Hi Dipali.
Hello.
Anita Dhal ଲେଖିଛନ୍ତି, you did a great job.
Thank you.
Thank you,
ତାମାନେ ସେ କହିବାକୁ ଚାହୁଁଛନ୍ତି you are doing a great job ବୋଲି।
thank you, thank you,
Thank you Anita. Paresh Das Pinku, Har Har Mahadev. Har Har Mahadev Paresh. Abhijit Kumar, full Gadbad ଜବରଦସ୍ତ।
thank you.
Rajesh Kumar, Mili aunty, hi.
Hi Titun.
Anil Raul, hi. Shashikant Mohanty, ରୁଚିକାରେ କେବେ ସୁଟିଂ କରିବ? ଶଶିକାନ୍ତ, ଆମେ ବୁଝିପାରିଲୁନି।
ସେଇଟା ଆମେ ସେଇ ଲୋକେସନ କହୁଛନ୍ତି, ସେ ଏରିଆରେ ସେ ସୁଟିଂଟା ଦେଖନ୍ତେ, ତେଣୁ ଆମେ ତ ସେଇଟା
ଆଚ୍ଛା, ରୁଚିକା ମାର୍କେଟ, ଆଚ୍ଛା,
ଆଚ୍ଛା,
କହିପାରିବୁନି କ'ଣ ଲୋକେସନ ରିକ୍ୱାର କରିବ, ସେଟା ଡାଇରେକ୍ଟର ପ୍ରଡ୍ୟୁସର ସେମାନେ ଚିନ୍ତା କରିବେ। ଆମକୁ ଯୁଆଡ଼େ ଡାକିବେ ଆମେ ସିଆଡ଼େ ଯାଇ ଗଡ଼ବଡ଼ କରିବୁ।
ରୁଚିକା ଯଦି ଯିବୁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବୁ।
ଆପଣଙ୍କୁ ଜଣେଇବ। ଶଶିକାନ୍ତ ମହାନ୍ତି।
କିନ୍ତୁ ରୁଚିକା ଏରିଆରେ ମୁଁ ବହୁତ ଯାଏ, କାରଣ ମୁଁ ରହୁଛି କେଦାରଗୌରୀ ଆପାର୍ଟମେଣ୍ଟରେ।
GPS Gaurav ହାଏ। ଜୟତ୍ରଦେବ ଜେନା, ମତେ ନାଲି ସାର୍ଟଟା ଭଲ ଲାଗୁଛି।
ଓ ତେରି, ନଜର ପଡ଼ିଯିବ
ମୁଁ ଭଲ ଲାଗୁନି ନା? ହଉ, ମୁଁ ଭଲ ଲାଗୁନି ନା? ହଉ।
ଯେ, କିନ୍ତୁ କ'ଣ ତମ ପସନ୍ଦ ମାଡ଼ ଖାଇ କ୍ରେଡିଟ୍ ନେଲା, ମୋ ପସନ୍ଦ ମାଡ଼ ଖାଇଗଲା।
ହଁ, ମୋ ପସନ୍ଦ କ୍ରେଡିଟ୍ ହେଲା। ହଁ, ମୋ ପସନ୍ଦ କ୍ରେଡିଟ୍ ହେଲା, ବଟ୍ ମୁଁ ଭଲ ଲାଗିଲିନି, ଆପଣ ଭଲ ଲାଗିଲେ।
Manoj, how are you? We are good, Manoj. Antarjami Nayak, hi.
Hi.
Bharat Sethi, hi. Okay, Manoj Kumar ଲେଖିଛନ୍ତି, मुझे एक मौका दो, मैं भी कॉमेडी कर सकता हूँ। ମନୋଜ, ଆମେ ଟ୍ରାଏ କରିବୁ, ଯଦି କିଛି ସେମିତି ଅପରଚ୍ୟୁନିଟି, ମାନେ କିଛି ସେମିତି ଯଦି ବାହାରେ, ଦେନ୍ ଆମେ ଚାନ୍ସ ଦେବୁ ଆପଣଙ୍କୁ। MD ସୂର୍ଯ୍ୟ ନନ୍ଦୀ ଲେଖିଛନ୍ତି, ଲୋପା ଆଣ୍ଟି, ମୁଁ ବେଙ୍ଗଲରୁ କହୁଛି।
ଆଚ୍ଛା, ବେଙ୍ଗଲରୁ ଆପଣ ଦେଖୁଛନ୍ତି ଆମ ସିରିଆଲ, ବହୁତ ବହୁତ ଧନ୍ୟବାଦ।
ନାଇଁ, ସବୁଆଡ଼େ ଦେଖୁଛନ୍ତି। ଦିଲ୍ଲୀରୁ ମୋ ଫ୍ରେଣ୍ଡ ବି ଫୋନ୍ କରି କହିଥିଲେ, ମୁମ୍ବାଇରେ ବି ଅଛନ୍ତି,
ହଁ।
ଆରେ ବାह।
ସବୁଆଡ଼େ ଦେଖୁଛନ୍ତି।
Gajendra Behera, good afternoon. Good afternoon, Gajendra. Bikash Das, hi. Tapan Kumar Sahu, hi.
Hi hi.
Anil Dansasana, thank you, thank you, welcome Anil. Jaitradev Jena, ତମେ ଭାରି ସୁନ୍ଦର ମିଲି ମ୍ୟାମ୍।
ଓ ତେରି,
Thank you, ଖୁସି ହେଇଗଲି ପୁରା।
ଜୟତ୍ରଦେବ ଜେନା।
ମିଲି ମ୍ୟାମ୍ ନା କିରଣମାଳା? ମିଲି ମ୍ୟାମ୍ ଯଦି ବି ଖୁସି ହେଲି, କିରଣମାଳା କହିଲେ ବି ଖୁସି ହେଇଥାନ୍ତି। Thank you, thank you so much.
Abhijit Kumar, full Gadbad ଜବରଦସ୍ତ। Thank you Abhijit. Jaitradev, ଆମେ ଆପଣଙ୍କ ମେସେଜ ପଢ଼ିଲୁ। ସେ ଲେଖିଛନ୍ତି, ଆରେ ମୋ ମେସେଜ ପଢ଼। Gautam Sahu, hi.
Hi.
Subhrajit, hi. Deepak Kumar Nayak, very nice. Srikanth Behera, nice to meet you too. Subhasmita Nayak, hi. Manoj Kumar ଲେଖିଛନ୍ତି, Full Gadbad most very comedy serial. Thank you Manoj.
thank you,
Thank you so much.
Ritesh Kumar Khunti, I love Full Gadbad. Thank you Ritesh.
Thank you.
we also.
ବହୁତ ସାରା ଫ୍ୟାନ୍ ଅଛନ୍ତି ଆପଣଙ୍କ, ମାନେ ବହୁତ, ଆଣ୍ଡ ସେମାନେ ଫୁଲ୍ ଗଡ଼ବଡ଼କୁ ବହୁତ, ଆଜିକାଲି ଆମେ ଦେଖୁଛୁ ବି, ଆଗରୁ ମାନେ ଇନିସିଆଲି ଯେବେ ଫୁଲ୍ ଗଡ଼ବଡ଼ ଆରମ୍ଭ ହେଇଥିଲା, ବୋଧହୁଏ ଲୋକ ସେଟାକୁ ଟିକେ ମାନେ ଟାଇମ୍ ଲାଗିଲା କ୍ୟାଚଅପ୍ କରିବାକୁ, ବଟ୍ ଏବେ ବହୁତ ଭଲ, ବହୁତ ଭଲ ରେସ୍ପନ୍ସ ଆସୁଛି।
ହଁ ନା, ସେଟା ହୁଏ। ହଁ, ଓବିୟସଲି ଧୀରେ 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 ଲୋକ ଜାଣିନଥାନ୍ତି ଗୋଟେ ପ୍ରୋଜେକ୍ଟ ଆସୁଛି, କାରଣ ଗୁଡ଼ାଏ ସିରିଏଲ ଲୋକ ଦେଖୁଛନ୍ତି, ହଠାତ୍ ଦେଖିଲା ଭଲ
ହଁ, ଆଜ୍ଞା,
ହଁ,
ଲାଗିଲା, ରହିଗଲେ। ତେଣୁ ଆମର କର୍ତ୍ତବ୍ୟ ବି ତାଙ୍କୁ ଫୁଲ୍ ଏଣ୍ଟରଟେନ୍ କରିବାର ଅଛି।
ହଁ।
Thank you.
ଦିବ୍ୟ ଜ୍ଞାନ ସାହୁ, ଫୁଲ୍ ଗଡ଼ବଡ଼, ଫୁଲ୍ ଗଡ଼ବଡ଼ ବୋଲି ଲେଖିଛନ୍ତି ସେ।
ହଁ, ଗଡ଼ବଡ଼, ପୁରା ଗଡ଼ବଡ଼।
ଫୁଲ୍ ଗଡ଼ବଡ଼, ଫୁଲ୍ ଗଡ଼ବଡ଼।
ଶଶିକାନ୍ତ ମହାନ୍ତି ଲେଖିଛନ୍ତି, ମୋ ରୁମମେଟ୍ ସୁଶାନ୍ତ ଭାଇ ଫୁଲ୍ ଗଡ଼ବଡ଼ ହେଇଗଲେଣି।
ଆମ ଫୁଲ୍ ଗଡ଼ବଡ଼ ଦେଖି ଫୁଲ୍ ଗଡ଼ବଡ଼ ହେଇଗଲେଣି।
କେମିତିକା? ନା, କେମିତିକା ଗଡ଼ବଡ଼ ସେଟା ଜାଣିବାର ଅଛି। ଆମର ତ ବହୁତ ପ୍ରକାର ଗଡ଼ବଡ଼ ଅଛି ନା, ସେଥିରୁ ବାଛି ବାଛି ଗଡ଼ବଡ଼ ହବ।
ହଁ,
ସିଦ୍ଧାର୍ଥ SK ଆଚାର୍ଯ୍ୟ ଲେଖିଛନ୍ତି, name of the red shirt uncle.
Biraj,
ସାର୍ଙ୍କ ନାଁ ବିରାଜ। ଜୟତ୍ରଦେବ ଜେନା ବହୁତ ଥର ଲେଖିଛନ୍ତି, read my message, read my message. Jaitradev, ଆମେ ପଢ଼ିଦେଲୁ ଆପଣଙ୍କ ମେସେଜ।
କେବଳ ରିଡ୍ ମାଇ ମେସେଜ,
ଆଉ କିଛି ଦିଅନ୍ତୁ ନା।
ଜୟତ୍ରଦେବ ଲେଖିଛନ୍ତି, you are very lovely. Thank you Jaitradev. Ranjan Behera ଲେଖିଛନ୍ତି, ମେସେଜ ଗୁଡ଼ା ପଢ଼ୁନ, ଲାଇଭ୍ କରି ଲାଭ କ'ଣ? ରଞ୍ଜନ, ଆମେ ଯଦି କିଛି ସ୍କିପ୍ କରିଦେଇଥିବୁ ଆପଣଙ୍କ message, then we are really sorry, but ଆମ ଆଖି ଆଗରେ ଆସିଲେ ଆମେ ନିଶ୍ଚୟ ସେଗୁଡ଼ାକର ରିପ୍ଲାଏ କରୁଛୁ।
କରୁଛୁ।
କାରଣ ଆପଣ ଆମର ଶତ୍ରୁ ନୁହେଁ, ଆପଣ ଆମ ପାଇଁ ଭଗବାନ, ଦର୍ଶକ। ତେଣୁ ନିଶ୍ଚିତ ପଢ଼ିବୁ, ବହୁତ ପଢୁଛୁ, ତେଣୁ ଆପଣ କାହିଁ ପଢ଼ିବୁନି ଆମେ?
ଦିଅନ୍ତୁ, ଭଲ ମେସେଜ ଦିଅନ୍ତୁ, ଆହୁରି ପଢିବୁ।
ସିଦ୍ଧାର୍ଥ SK ଆଚାର୍ଯ୍ୟ ଲେଖିଛନ୍ତି, producer of this serial Namita didi is very nice personality. Thank you, message ଆମେ ପାସ୍ କରିଦେବୁ।
Thank you.
ଓକେ, ଏବେ ନେକ୍ସଟ ସେଗମେଣ୍ଟ ଆମେ ଯିବା। କମେଣ୍ଟସ୍ ତ ଗୋଟେ ପରେ ଗୋଟେ ପରେ କଣ୍ଟିନ୍ୟୁସ୍ ଆସି ଚାଲିଛି, ଆଣ୍ଡ ମ୍ୟାମ୍ ଆଣ୍ଡ ସାର୍ ନିଶ୍ଚୟ ସେ କମେଣ୍ଟସ୍ ଗୁଡ଼ାକର ରିପ୍ଲାଏ ଦେବେ। ଏବେ ଲାଇଭ୍ରେ ନହେଲେ ବି ଲାଇଭ୍ ସରିଲା ପରେ ଆପଣଙ୍କ ସବୁ କମେଣ୍ଟସର ରିପ୍ଲାଏ ଦେବେ। ଏବେ ଆମେ ଯିବା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ରାଉଣ୍ଡକୁ, ଯୋଉଟାକି ମ୍ୟାମ୍ ଆଣ୍ଡ ସାର୍ ବହୁତ ବହୁତ ଜଲ୍ଦି ଜଲ୍ଦି ଆନ୍ସର କରିବାକୁ ପଡ଼ିବ ତାର।
Sure.
Okay, ମ୍ୟାମ୍ଙ୍କଠୁ ଆରମ୍ଭ କରିବା। ମାଉଣ୍ଟେନ୍ସ ଅର୍ ବିଚ୍?
ବିଚ୍.
ଭଲ ଲାଗେ ବିଚ୍ ଜାଗା ଯିବାକୁ। ଆପଣଙ୍କ sir?
Beach.
Tea or coffee?
Tea.
Sir, ଦୁଇଟା ଜାଗା।
ଦୁଇଟା ଯାକ କୋଉଟା ମୁଁ ପିଏନି କିଛି।
ଗୋଟେ କହିଦିଅ।
ବେଳେ ବେଳେ ଟି, ବେଳେ ବେଳେ କଫି।
ନାଇଁ, ମୋ ଟି।
ବେଳେ ଏକ୍ସରସାଇଜ ପୂର୍ବରୁ ମୁଁ ବ୍ଲାକ୍ କଫି ନିଏ ତ, ତେଣୁ କିନ୍ତୁ ଏଇଟା ଫେଭରେଟ୍ ନୁହଁ, ବାଧ୍ୟ,
ଆଚ୍ଛା, ଫିଟନେସ୍ ଫ୍ରିକ୍ ପୁରା ସାର୍।
ନାଇଁ, ମୋର ଦିଟା ଡେରେ ଟୁ ଟାଇମ୍ସ ଟିଟା ମୋର ନିହାତି ଦରକାର, ମର୍ଣ୍ଣିଂ ଆଣ୍ଡ ଇଭିନିଂ।
ସେଇଥିପାଇଁ ରିକ୍ୱାରମେଣ୍ଟ ସେଟା। ହଁ, ନାଇଁ, ନହେଲେ ମୁଣ୍ଡ ବିନ୍ଧୁଛି, ନହେଲେ ମୁଣ୍ଡ ବିନ୍ଧୁଛି, ପ୍ରଳୟ କରିଦେଉଛି ସେଠି।
ନା, ପ୍ରଳୟ କରିନି ମ, ପ୍ରଳୟ କଲେ ଗଡ଼ବଡ଼ି ଥାନ୍ତା କି?
ଚାହା ଆଣିଲେନି ଏପର୍ଯ୍ୟନ୍ତ, ମୁଣ୍ଡ ବିନ୍ଧିଲାଣି, ମୁଁ କେମିତି ସିନ୍ କରିବି? ନହେଲେ ନେଇଯା ପଇସା, ଦୌଡ଼ି ନେଇ ଆସିଲୁ। ଏଇଟା ମୁଁ ପ୍ରଡ୍ୟୁସରକୁ କମ୍ପ୍ଲେନ୍ ଦେଇଛି ମୋ ଭାଇ, ଚା ବ୍ୟବସ୍ଥା କର, ନହେଲେ ସିନ୍ କରିବନି ସେ।
ମୁଁ ବି ଦେଇଛି।
Marriage or career or both?
ନାଇଁ, ସେଇଟା ବୋଥଟା କହିଲେ ସେଟା ଗୋଟେ ଠିକ୍ ନୁହଁ। ଫ୍ୟାମିଲି ତ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ, କାରଣ ଫ୍ୟାମିଲିକୁ ନେଇକିରି ପ୍ରଫେସନ୍,
ଆଜ୍ଞା,
ୟେସ୍,
କେଉଁ ପ୍ରଫେସନ୍ ଆମ ଫ୍ୟାମିଲିକୁ ସପୋର୍ଟ କରିବ।
ହଁ,
ତେଣୁ ଦୁଇଟାକୁ ଭଲ ପାଇଲେ ବି ବାଲାନ୍ସ କରିବା ପରେ ଯଦି ପ୍ରାୟୋରିଟି ଦେବ ନିହାତି ଫ୍ୟାମିଲିକୁ, ଏଇଟା ନିଶ୍ଚିତ ଭାବରେ।
ଦିଟାକୁ ଉପରେ ଡିପେଣ୍ଡେଣ୍ଟ। ଓକେ, ଇଣ୍ଡିଆନ
ଫ୍ୟାମିଲି ପାଇଁ ତ କ୍ୟାରିୟର, ଫ୍ୟାମିଲି ସପୋର୍ଟ ନ କଲେ ତ କ୍ୟାରିୟର ନାହିଁ।
ହଁ, ନିହାତି। ଏଇଟା ଆମେ ଏଇଥିପାଇଁ ବି କହିପାରୁ, ଯେହେତୁ ଫ୍ୟାମିଲି ଆଡ଼ୁ କେମିତି ସେମିତି କିଛି ନାହିଁ ଟେନସନ୍ ଯେ ପ୍ରଫେସନକୁ ନେଇକି, ତେଣୁ ଆମେ କହିଦେଉଛୁ ଯେ ଫ୍ୟାମିଲି।
ୟେସ୍,
କିନ୍ତୁ ବେଳେବେଳେ ବି ଲୋକଙ୍କୁ ଅଛନ୍ତି, ମାନେ ଫ୍ୟାମିଲି ବେଳେବେଳେ କହେ ନା ତୁମେ ସେଇଟା ଏମିତି ସେମିତି, ଆମେ ସଙ୍ଗେ ଧର ମୁଁ ଏଇଠି କ୍ଲୋଜ୍ ସିନ୍ କରୁଛି, ଘରେ ଗଲେ ଟେନସନ୍, କ'ଣ ପାଇଁ ତାକୁ ଏତେ କ୍ଲୋଜ୍ ଧରିଥିଲ, ଏତେ କ'ଣ ତୁମେ କ୍ଲୋଜ୍ ସିନ୍ କରୁଛ, ଏ କରୁଛ।
ଇଭେନ୍ ଟାଇମ୍କୁ ନେଇକି ବି,
ଯଦି ସେମିତି ହୁଅନ୍ତା ତାହେଲେ ମୁଁ ଏମିତି ଆଉ ଆପଣମାନଙ୍କୁ ଭଲ ଲାଗନ୍ତାନି, ସେଠି ବି ଆପଣ ଗଡ଼ବଡ଼ ହେଇଯାନ୍ତା।
ନା,
ତେଣୁ ଫ୍ୟାମିଲି ତ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେବା ଉଚିତ।
ଇଭେନ୍ ଟାଇମ୍କୁ ନେଇକି ବି।
ହଁ, ଯେ କ'ଣ ଏତେ ସମୟ ପର୍ଯ୍ୟନ୍ତ ଏ କରୁଛ, ୱେଟ୍ କରୁଥିବେ, ଇଏ କରୁଥିବେ, ତେଣୁ ସେଟା କିନ୍ତୁ ଫ୍ୟାମିଲି ନିଶ୍ଚିତ ଭାବରେ ଯାହାର ବାଲାନ୍ସ ହେଇଯାଉଛି ଆମ ଭଳିଆ ଠିକ୍, ନହେଲେ ଗଡ଼ବଡ଼।
Indian ethnic or western wear?
Obviously western
Indian,
Indian.
India କହିବା, କିନ୍ତୁ
ସାର୍ଙ୍କ ୱେଷ୍ଟର୍ନ, ମ୍ୟାଡମଙ୍କ ଇଣ୍ଡିଆନ।
ଇଣ୍ଡିଆନ।
ଓକେ, ପିଙ୍କ ଅର୍ ବ୍ଲୁ?
ମୋର ପିଙ୍କ,
ପିଙ୍କ, କାରଣ ଘରେ ବି ମୁଁ କଲର୍ କରିଛି ପିଙ୍କ।
ସାର୍ଙ୍କ ବି ପିଙ୍କ,
ପିଙ୍କ।
କିନ୍ତୁ ଦି ଜଣଙ୍କ ଫେଭରେଟ୍ କଲର ଅଲଗା, ବ୍ଲାକ୍ ଆଣ୍ଡ ରେଡ୍।
ଅଲଗା, ହଁ, କିନ୍ତୁ ଘରେ ଆଉ
ଏଇଠି ଯୋଉ ଦିଟା ଅଛି ନା, ବ୍ଲୁ ଆଉ ପିଙ୍କ ଭିତରେ ପିଙ୍କ।
ପିଙ୍କ।
ନା, କିନ୍ତୁ ଘରେ ତ ବ୍ଲାକ୍ କି ରେଡ୍ କରିହେବନି, ପୁରା ଯାତ୍ରା ଲାଗିବ, ଅନ୍ଧାର କି ଦିଶିବନି କୌଣସି, ଯେତେ ଲାଇଟ୍ ଲଗେଇଲେ ହାଲୋଜେନ୍ ଫାଲୋଜେନ୍ ମାରିବାକୁ ପଡ଼ିବ ସେଠି।
ଘରେ ନ ଲଗେଇଲେ ଆମ ଗଡ଼ବଡ଼ରେ ଲଗେଇଦେବା କି?
ଆଉ ରେଡ୍ ହେଲେ ଲୋକ ଡରିକି ପଶିବେନି ଘର ଭିତରକୁ, ଏଇଟା ଡେଞ୍ଜର।
Danger signal.
Archita और ବର୍ଷା?
ଅର୍ଚିତା ମୋର ଫେଭରେଟ୍।
ମୋର ବି ଅଛି ତ।
ଅନୁଭବ और ବାବୁସାନ?
ହଁ, ମୁଁ ଏଇଟା କମ୍ପେୟାର ଏଇଥିପାଇଁ କରିବିନି, ଦୁଇ ଜଣ ଦୁଇ ପ୍ରକାର ଟେଷ୍ଟର,
ହଁ,
ହଁ,
ତେଣୁ ସେଟା କମ୍ପେୟାର କରିବା ଠିକ୍ ହେବନି। ଦୁଇ ଜଣ ଦୁଇ ଜଣ ଯାକ ଠିକ୍ ଅଛନ୍ତି।
ଦି ଜଣ ଯାକ ଫେଭରେଟ, ଭଲ।
ଇଏ କମେଡି, ସେ ଆକ୍ସନ ହିରୋ।
ହଁ, ଦି ଅଲଗା ଟ୍ରେଣ୍ଡର, ତେଣୁ କମ୍ପେୟାର କରିବାଟା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ଅଲଗା ଅଲଗା, ହଁ।
ଆଜ୍ଞା।
ହଁ,
ଶିବାନୀ और ଭୂମିକା, ଆମର ନ୍ୟୁ କମର ଦି ଜଣ ଆସିଛନ୍ତି।
ଭୂମିକା।
ଭୂମିକା ସାର୍ ବୋଧହୁଏ ଦେଖିନାହାନ୍ତି।
ଶିବାନୀ ଆମର ଯେଉଁ ଚାଇଲ୍ଡ ଆର୍ଟିଷ୍ଟ ଥିଲା, ଏବେ ହିରୋଇନ୍ ହେଇଛି ନା, ତା ପରଫର୍ମାନ୍ସ ମୋତେ ଭଲ ଲାଗେ, ମୁଁ ତାକୁ ଜାଣିଛି, ଭଲ ଲାଗେ ତା ପରଫର୍ମାନ୍ସ।
ଆଜ୍ଞା, ହଁ। ୟୁବରାଜ और କ୍ୱିନ୍?
ଯୁବରାଜ।
ନା, ମୋର ତ ଝିଅ ମୋର ସୁଇଟ୍, ମୋର ପସନ୍ଦ।
ମୋର ଜୋଇଁ ଭଲ, ମୋର ଜୋଇଁ ଭଲ।
ହଁ, ଜ୍ୱାଇଁ ଭଲ, ଗଡ଼ବଡ଼।
ଫୁଲ ଗଡ଼ବଡ଼।
ଚାରୁଲତା और ଦଣ୍ଡପାଣି?
ଦଣ୍ଡପାଣି, ଦଣ୍ଡପାଣି।
ତାହେଲେ ମୋର ଚାରୁ ପାଣି।
ଚାଲତା ହେଇଗଲା, ଗଡ଼ବଡ଼ ଏଇଠି ହେଇଗଲା।
ନା ଫିନାଇଲ ପାଣି ନା ସର୍ଫ ପାଣି?
ନା, ମୋର ପାଣି।
ନାଇଁ, ଆମର ସେଇଟା ଗୋଟେ ଆସିଥିଲା ମଝିରେ, ବହୁତ ଭଲ ପ୍ରୋମୋଟେ ବୋଧହୁଏ ଆପଣ ମାନେ ମନେ
ନାଇଁ
ହଁ, ସିଏ କହିଥିଲେ ଯେ ମୋ ବାପା ମୋ ନା କାହିଁକି ଦଣ୍ଡ ପାଣି ଦଉଥିଲେ, ଫିନାଇଲ ପାଣି କାହିଁକି ନଦେଲେ, ସର୍ଫ ପାଣି ଦେଇଥାନ୍ତେ।
ଦଣ୍ଡ ପାଣି ରଖିଲେ, ଫିନାଇଲ ପାଣି ନହେଲେ ସର୍ଫ ପାଣି ଦେଇଥିଲେ।
ନାଇଁ, ତାହେଲେ ସେଇଟା ମୁଁ ଆସିବା ପୂର୍ବରୁ।
ହଁ, ଆପଣ ଆସିବା ପୂର୍ବରୁ।
ହଁ।
ଆଚ୍ଛା, ଆହୁରି କମେଣ୍ଟସ୍ ଅଛି। Sagar Smriti hi, Krishna Milan hi,
Hi,
Rajesh Kumar hi, both are you looking super, thank you Rajesh.
thank you so much,
Sonali Sahu, my favourite actor.
thank you.
Jiban Prusty hi bro sis.
Hi,
Kumar Manoj Papun hi.
hi.
Styles KB ଖାଇଛ କି ନାହିଁ?
ହୁଁ,
ଖାଇଛନ୍ତି କି ନାହିଁ ସେ ବୋଲି ପଚାର।
ହଁ,
ହଁ, ମୁଁ ଅଳ୍ପ ଖାଇଛି, ଭୋକ କଲାଣି।
ମୁଁ ବି ଅଳ୍ପ ଖାଇଛି।
ମାନେ ବ୍ରେକଫାଷ୍ଟ କରିଥିବେ, ଲଞ୍ଚ ଟାଇମ୍ ହେଇଗଲାଣି।
ହଁ, ବ୍ରେକଫାଷ୍ଟ କରିଛୁ, ଲଞ୍ଚ କରିନୁ, କରିବୁ।
Sagar Smriti, all of you very good afternoon, very good afternoon Sagar. Lakshman Kumar Prusty, madam Jay Shriram. Jay Shriram.
Jay Shriram.
Dasarathi Nayak, okay, ସେ ଲେଖିଛନ୍ତି ବହୁତ ବଡ଼ ମେସେଜ ଗୋଟେ, hello good afternoon Tarang actors and staff. Hi Dasarathi, I love you Tarang, I like all Tarang episodes. Thank you
Thank
Thank you.
Dasarathi.
you so much.
ଏମିତି ଭଲ ପାଇବା ଆମକୁ ସବୁବେଳେ ଦେଇଥାନ୍ତୁ, ସମସ୍ତ ସିରିଏଲ ଆପଣ ଦେଖନ୍ତୁ,
କାରଣ ଆପଣ ଭଲ ନ ପାଇଲେ ଆମେ ନୁହଁ କିଛି।
ଆମେ ଏଇଠି ନଥାନ୍ତୁ, ଆପଣ ଭଲ ପାଉଛନ୍ତି ବୋଲି ଏଇଠି ଅଛୁ।
ସବୁ ସିରିଏଲ ଦେଖନ୍ତୁ। ଇଭେନ୍ ଆମର ଏବେ ତାରାତାରିଣୀ ବି ନୂଆ ସିରିଏଲ ଆସିଛି, ଯୋଉଟାକି ରାତି 9ଟାରେ ଟେଲିକାଷ୍ଟ ହେଉଛି, ସେଟାକୁ ନିଶ୍ଚୟ
ହୁଁ,
ସେଟା ବି ଦେଖନ୍ତୁ, ନିଶ୍ଚିନ୍ତ ଦେଖନ୍ତୁ।
ଦେଖନ୍ତୁ ଏବଂ ଆପଣଙ୍କ ଫିଡବ୍ୟାକ୍ ବି ଦିଅନ୍ତୁ, ଆପଣଙ୍କୁ ମାନେ କିଏ ପସନ୍ଦ ଆସୁଛନ୍ତି, ତାରା ନା ତାରିଣୀ।
ନାଇଁ, ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି ସେଥିରେ, ଡଲି ଅପା, ଲିପି।
ହଁ। Lakshmipriya Jena, good afternoon sir and ma'am. Good afternoon Lakshmipriya.
Kumar Manoj Papun, super, thank you Kumar. Shashikant Mohanty ବହୁତ ସୁନ୍ଦର ଲେଖିଛନ୍ତି।
Thank you.
Bimbadhar Parida, mind fresh program, thank you Bimbadhar. ନିଶ୍ଚୟ ଦେଖନ୍ତୁ, ଯଦି କିଛି ବି ଟେନସନ୍ ଥାଏ ଦିନ ଯାକର, ଫୁଲ ଗଡ଼ବଡ଼ ରାତିରେ ଆସିକି ଦେଖନ୍ତୁ, ଦେନ୍ ସବୁ ଟେନସନ୍
ନହେଲେ ଟେନସନ୍ କ୍ରିଏଟ୍
ପୁରା ଟେନସନ ଫ୍ରି
ପଳେଇବ।
କରନ୍ତୁ, ଆମ ସିରିଏଲ ଦେଖିବା ପାଇଁ ଟେନସନ୍ କ୍ରିଏଟ୍ କରନ୍ତୁ, ହେଲେ ରିଲାକ୍ସ ହେବେ।
ହେଇଯିବେ।
ଓକେ, ସିଦ୍ଧାର୍ଥ ଏସ୍ କେ ଆଚାର୍ଯ୍ୟ ଲେଖିଛନ୍ତି, "Sir, I want to say something. Why story level is same in all this serial?
sure.
It's the same level episode." Okay sir, କିଛି କହିବାକୁ ଚାହିଁବେ ଯଦି ୟାର ଆନ୍ସର?
ସେଇଟା ଆମ ହାତରେ କହିବେ ଆମେ।
ନାଇଁ, ଆକ୍ଚୁଆଲି ଷ୍ଟୋରି ବୋଧ ହୁଏ ସେମ୍ ହେଇଥାଇପାରେ, ବଟ୍ ଆମର ଫୁଲ୍ ଗଡ଼ବଡ଼ର ମେନ୍ ଥିମ୍ ରହିଛି କମେଡି, ଯୋଉଟା ଆପଣମାନଙ୍କୁ ପୁରା ଫୁଲ୍ ଟାଇମ୍ ଏଣ୍ଟରଟେନ୍ କରିବା, ଯୋଉଟା କି ଆମର ଫୁଲ୍ ଗଡ଼ବଡ଼ ଟିମ୍ ପୁରା କରୁଛନ୍ତି ବହୁତ।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ ମ୍ୟାମ୍, ଆକ୍ଚୁଆଲି ଆଜିକା ଡେଟ୍ରେ କେହି କହିପାରିବନି ଆମେ ଗୋଟେ ନୂଆ ଷ୍ଟୋରି ଦେଉଛୁ, କାରଣ କୋଉଠି ନା କୋଉଠି ଟିକେ ହବ,
ଆଜ୍ଞା ହଁ,
ସେ
କାରଣ ଏତେ
ଟିକେ ମ୍ୟାଚ୍ କରୁଥିବ।
ଷ୍ଟୋରିର ଲିଙ୍କ ହିଁ ଥିବ।
ହେଇଗଲାଣି ଜଣେ ଭାବିଲେ ବି ସେ କୋଉଠି କୋଉଠି ରିଲେଟ୍ କରେଇବ।
ହଁ,
ହଁ,
ତେଣୁ କିନ୍ତୁ ଆମର ପ୍ରେଜେଣ୍ଟେସନ୍ ଆମେ ଟିକେ ଚେଷ୍ଟା କରୁଛୁ ଟିକେ ଆପଣମାନେ ଭଲ ପାଇବା ପାଇଁ।
ଅଲଗା ୱେରେ ପ୍ରେଜେଣ୍ଟ କର।
ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି କମେଡ଼ି ସିରିଏଲ୍ କ୍ଲିକ୍ କରିନାହିଁ, ଯେଉଁମାନେ ବି ଟ୍ରାଏ କରିଛନ୍ତି। ଫାର୍ଷ୍ଟ ଟାଇମ୍ ମୋ ପାଖକୁ ପର୍ସନାଲି ବହୁତ କମେଣ୍ଟସ୍ ଆସୁଛି ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଆମେ ଗୋଟେ କମେଡ଼ି ସିରିଏଲ୍ ଦେଖୁ ଯେଉଁଟା ଭଲ ଲାଗୁଛି। ତଥାପି ଆପଣଙ୍କର ଟେଷ୍ଟକୁ ଟଚ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
Krishnachandra Routray, my sweet program, thank you Krishna.
thank you,
Manoja Kar, all the best, thank you Manoja. Rohit Meher, Full Gadbad best comedy.
Thank you.
thank you,
Romeo Manas, wow, thank you Romeo.
thank you,
Ashutosh Chaudhary, my favourite program, thank you Ashutosh.
thank you.
ସେ ଆଉ ଥରେ ପଚାରୁଛନ୍ତି ସିଦ୍ଧାର୍ଥ କି comedy trailer of same in this serial. ଆରେ ଥିମ୍, ସିରିଏଲର ଥିମ୍ ହେଉଛି କମେଡି, ତ ଅବଭିୟସଲି ସବୁ ଟ୍ରେଲର ବି କମେଡି ହବ ଆପଣଙ୍କ ପାଇଁକି, ନହେଲେ ଗଡ଼ବଡ଼ କେମିତି ହବ?
Only enjoy କରନ୍ତୁ, ଓନ୍ଲି ଏନ୍ଜୟ କରନ୍ତୁ।
ଆଉ ଗୋଟେ କଥା ମୁଁ କହିଦେଉଛି, ମୁଁ ବେସିକାଲି ଗୋଟେ ମୁଁ ସବୁବେଳେ ସିରିୟସ୍ କ୍ୟାରେକ୍ଟର କରିଛି, ମୁଁ କମେଡ଼ି କରୁଛି, ତେଣୁ ଓବିୟସଲି ଯେହେତୁ କମେଡ଼ି ସିରିଏଲ୍ ମୁଁ କମେଡ଼ି ହିଁ କରିବି, ନହେଲେ ଏମିତି ଚୁଟି ଟାଣିକିରି ହାତ ଟେକି ଡିଆଁ କୁଦା କରି ମାଙ୍କଡ଼ ଭଳି କରିବାର କିଛି ମାନେ ହିଁ ନାହିଁ। କମେଡ଼ି ଗଡ଼ବଡ଼।
ବେହେରା ଗୋପୀନାଥ ଲେଖିଛନ୍ତି, ସଲିଲ ଦାଦା କୁଆଡ଼େ ଗଲେ?
ହଁ, ମୁଁ ଯେଟା କହିଦେଉଛି, ଆକ୍ଚୁଆଲି ସଲିଲ ଦାଦା ତାଙ୍କର ଟିକେ ଫିଜିକାଲି ଟିକେ ଅନଫିଟ୍, ଷ୍ଟ୍ରେନ୍ ନେବା ପାଇଁ ଅଧିକ ମାତ୍ରାରେ, ତେଣୁ ସେ ତାଙ୍କ ଆଡ଼ୁ କହିଲେ ଯେ ନାଇଁ ମୁଁ ଫିଜିକାଲି ପାରୁନାହିଁ, ଏତେ ପରିଶ୍ରମ କରିପାରୁନି, ତେଣୁ ମୋତେ ଟିକେ ଛୁଟି ଦିଅ।
ଆକ୍ଚୁଆଲି ହଁ,
ତେଣୁ ତାଙ୍କୁ ସେ ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ପାରିଲେନି, ତେଣୁ ରେଷ୍ଟ ନେଲେ। ତେଣୁ ତାଙ୍କ ଜାଗାରେ ମୁଁ ଆସିକି ଚେଷ୍ଟା କରିଚାଲିଛି।
ସେ ଲେଖିଛନ୍ତି, "By the way, I like your opposite family.
ହଁ, ନିଶ୍ଚିତ ଭାବରେ।
Sure sure,
Cookies is very hot." Okay, ଆପଣଙ୍କ କୁକିଜ୍।
ଓ ବାପା ଆଗରେ ଝିଅକୁ ହଟ୍ କହିବ, ସୁଇଟ୍ କୁହ ହେଲେ ଚଳେଇଦେବି।
ଗୋପୀନାଥ ବେହେରା ଲେଖିଛନ୍ତି ଏଇଟା। ଗୋପୀନାଥ ଆପଣଙ୍କୁ ସାର୍ ପର୍ସନାଲି ମେସେଜ କରିକି ଶୁଣେଇବେ ଯାହା ବି।
ନାଇଁ, ଯଦି ହଟ୍ କହୁଛ ତାହେଲେ ତ ମମ୍କୁ କୁହ, କାରଣ ମୁଁ ତ ୟୁବୁକି ଜ୍ୱାଇଁ କରିବା ଚକ୍କରରେ ନାହିଁ ନା, ସେ ଅଛି। ଯଦି ତମ ସମ୍ଭାବନା ଅଛି ତାହେଲେ ସେପଟେ ଟ୍ରାଏ କର, ତେଲ ମାରିଲେ କାଳେ ହେଇଯାଇପାରେ।
ହେଇଯାଇପାରେ କାଳେ, ଟ୍ରାଏ କର।
ସତ୍ୟରଞ୍ଜନ, ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ, thank you Satyaranjan.
Thank you.
Basant Kumar Das, beautiful program, thank you Basant. Jyoti Das, ଗଡ଼ବଡ଼ ମାନେ ସବୁ ଫୁଲ, ସବୁ ଗଡ଼ବଡ଼।
ହଁ, ନିଶ୍ଚିତ ଭାବରେ ପୁରା।
Parikshit Behera, Full Gadbad is my favourite serial.
Thank you Parikshit.
Subrata Kumar Sahu, ସେ ବି ଲେଖିଛନ୍ତି କି ଟିକେ ଭାଷା ଉପରେ ଧ୍ୟାନ ଦେବାକୁ ଲେଖିଛନ୍ତି। ଆମେ ନିଶ୍ଚୟ ଟ୍ରାଏ କରିବୁ ସୁବ୍ରତ।
ଯଦି ଆପଣ ହଟ୍ କରିଛି ସରି, ଆମେ କହିବୁ ଯାଇକି ଡାଇରେକ୍ଟରଙ୍କୁ ରାଇଟରଙ୍କୁ କହିବୁ ନିଶ୍ଚିତ ଭାବରେ।
ସୁଜିତ କୁମାର ପଣ୍ଡା ଗୋଟେ ବହୁତ ଭଲ କବିତା ଲେଖିଛନ୍ତି। ଭଲ ପାଏ ଯାହାକୁ ମୁଁ ସେ ବୁଝିପାରେନି, ଏ ନୀରବ ହୃଦୟର ଆଦର ଆଉ ସ୍ନେହ, ଜାଣି ଶୁଣି ବି ଏ କଥା କେଜାଣି କାହିଁକି କାନ୍ଦି ଉଠେ ମୋ ହୃଦୟ। କହିବି କାହାକୁ ଦେଖିବ କିଏ ମୋ ଲୁହ, ଲୁହ ସେ କଥା କୁହା ଆଖିର ନୁହଁ। ଏ ଲୁହ ବୁଝିପାରେ ମୋ ଅକୁହା ଛାତିର କୋହ, ସତରେ ସେ ସରଳ ମୋ ଅତି ଆପଣାର। କେବେ ସେ ନିଷ୍ଠୁର ପୁଣି କେବେ ସେ ନିରୀହ, କହିବି କାହାକୁ ଦେଖିବ କିଏ ସେ ମୋ ହୃଦୟ ଲୁହ, ହଁ ମୋ ହୃଦୟ ଲୁହ। ସେ ନିଜେ ଲେଖିଛନ୍ତି ଏଇଟା।
ହଁ, ଗୋଟେ କଥା କହିବି ଯେ ଇଏ କବିତା ଆମେ ଶୁଣିବୁନି, କାହିଁକି ନା ଏଇଟା ଦୁର୍ଗା ରାନୀ ଏମାନେ ଶୁଣିବେ, କାରଣ ତାଙ୍କର ଲୁହର ସେଠି ବନ୍ୟା।
ଆମର ଦରକାର ହଁ, ଲୁହର ଧାର ବହୁଛି ତାଙ୍କର।
ଆମର ଏଠି କେବଳ ଗଡ଼ବଡ଼, ଏଠି ଦୁଃଖ ଫୁକ ମାନ ଅଭିମାନ ଏଟା କିଛି ନାହିଁ, କେବଳ
ଆମର ଖାଲି ହସର ବର୍ଷା, ହସର ବର୍ଷା।
ଆକ୍ଚୁଆଲି ଏବେ ମୁଁ ଯଦି ଗୋଟେ ଜିନିଷ କହିବି, ଦୁର୍ଗା ରାନୀ ବି ଲୁହ ଗଡଉଛନ୍ତି because of their family, because of their husband.
କିନ୍ତୁ ବଢିଆ କବିତା ଲେଖିଛ, thank you. ହଁ, ନା ସେଠି ଇଏ କବିତା ତାଙ୍କୁ ଭଲ ଲାଗିବ ଭାରି।
ସେମାନେ
ହଁ, ମୁଁ କହି ସାଙ୍ଗେ ସାଙ୍ଗେ ପଢୁ ପଢୁ କାନ୍ଦି ସାରନ୍ତିଣି, ଆମେ ବେହିଆ ଏ ଦୁଃଖ କଥା ଶୁଣିଲେ ଆମକୁ କାନ୍ଦ ଲାଗିବନି ହେଲା, କିନ୍ତୁ ବଢ଼ିଆ ଲେଖିଛନ୍ତି।
ହସ ଲାଗିବ।
Thank you, ବଢ଼ିଆ ଲେଖିଛନ୍ତି।
ବହୁତ ଭଲ ଲେଖିଛନ୍ତି। କିନ୍ତୁ ସାର୍ କହିବାକୁ ଚାହୁଁଛନ୍ତି ଆପଣ ଏଭ୍ରି ମୋମେଣ୍ଟ, ଏଭ୍ରି ସିଚୁଏସନକୁ ଏନ୍ଜୟ କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ ଲାଇଫକୁ।
ଏସ୍ ରବୀନ୍ଦ୍ରନାଥ ବେହେରା, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଗଡ଼ବଡ଼।
Satyabrata Pradhan, very nice program, thank you Satyabrata.
Thank you.
Okay, ବହୁତ ସାରା କମେଣ୍ଟସ୍ ଅଛି, ଆମେ ନିଶ୍ଚୟ ପଢ଼ିବୁ। ଏବେ ମୁଁ ସାର୍ ପଚାରିବାକୁ ଚାହିଁବି ସାର୍ ଓ ମ୍ୟାମ୍କୁ କି ମାନେ ଅଡ଼ିଏନ୍ସ ଆମର କ'ଣ ଏକ୍ସପେକ୍ଟ କରିବେ ଆଗକୁ, ଫୁଲ୍ ଗଡ଼ବଡ଼ରେ କ'ଣ ହେବାକୁ ଚାହୁଁଛି, ମାନେ ପୁରା ରିଭିଲ୍ ନ କଲେ ବି ଟିକେ ଜଣେଇ ଦିଅନ୍ତୁ।
ହଁ, ନାଇଁ, ଲୋକ ତ ନିଶ୍ଚିତ ଭାବିବେ ଯେ କେବେ ୟୁବରାଜର ଆଉ କୁଇନ୍ର ବାହାଘର ହବ, ଦୁଇଟା ଫ୍ୟାମିଲି କ'ଣ ଏମିତି ଚାଲିଥିବ ନା ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଚାଲିବ।
ସେଇଟା ଆମେ ବି ଅପେକ୍ଷା କରୁଥିଲୁ।
କିନ୍ତୁ ଆମେ ତା କରିବାକୁ ଦେବୁ ନାହିଁ, ଏମିତି ଗଡ଼ବଡ଼ କରି ଚାଲିବୁ। ଯଦି ଆକ୍ସିଡେଣ୍ଟାଲି କ'ଣ ହେଇଗଲା, ଯଦି ବାହାଘର ହେଇଗଲା, ତଥାପି ପୁଣି ଭାଙ୍ଗିବାକୁ ଚେଷ୍ଟା କରିବୁ, ନହେଲେ ଗଡ଼ବଡ଼ କ'ଣ
Sure, sure.
ନାଇଁ, ମ୍ୟାଡ଼ାମ୍ ସପୋର୍ଟ କରୁଥିଲେ ବାହାଘରକୁ, ମ୍ୟାଡ଼ାମ୍ ଆଗକୁ ବି ସପୋର୍ଟ କରିବେ ନା?
ନା। ଯଦି କିରଣବାଳାର ସ୍ୱାର୍ଥରେ ବ୍ୟାଘାତ ହେବ, ତାହେଲେ ସେ ମତ ପରିବର୍ତ୍ତନ କରିଦେଇପାରେ, କିଛି ଅସମ୍ଭବ ନୁହଁ।
ମୁଁ ସବୁ କିଛି କରିପାରେ, ମୋ ସ୍ୱାର୍ଥରେ ବ୍ୟାଘାତ ହେଲେ ମୁଁ ସବୁ କିଛି କରିପାରେ।
ହଁ, ଇନ୍ସୁରାନ୍ସ ପାଇଁ ଯଦି ସ୍ୱାମୀ ମରିଯାଏ, ମୋର ଇନ୍ସୁରାନ୍ସ ମିଳିଯିବ। ଆଉ ତେଣୁ ଏଠି ଆଉ ଜ୍ୱାଇଁ କିଏ, ଝିଅ କିଏ,
ନାଇଁ, ମତେ ଲାଗିଲାଣି ସାର୍ ଯାହା ହେଲେ ବି ୟୁବରାଜ ଆଉ କୁଇନ୍ଙ୍କ ବାହାଘର ହବାକୁ ଦେବେନି।
ଜମା ନୁହଁ।
ଓକେ
ନାଇଁ, ଯଦି ସେ ସେଇଭଳିଆ କୋଟି କୋଟି ଟଙ୍କା ରୋଜଗାର କରି ଦେଖେଇବ ମୋତେ, ତାହେଲେ ହୁଏତ ଭାବିପାରେ।
ଦେଖିବା, ଭାବିବୁ ଆଉ।
ଏବଂ ଘର ଜ୍ୱାଇଁ ଯଦି ରହେ, ସେ ଫ୍ଲକ୍ଚୁଏଟ୍ କରୁଛି, କେତେବେଳେ କ'ଣ କହୁଛି ଠିକ୍ ଠିକଣା ନାହିଁ ତାର।
ଓକେ, ମ୍ୟାମ୍ ଆଉ ସାର୍ ଆପଣଙ୍କୁ ପଚାରିବି, ଦୁଇ ଜଣଙ୍କ ଫୁଲ୍ ଗଡ଼ବଡ଼ ତ ଏବେ ଚାଲିଛି, ଫିର୍ ବି ଫ୍ୟୁଚରରେ ପର୍ସନାଲି ହଉ କି ପ୍ରଫେସନାଲି ହଉ କିଛି ଯଦି ପ୍ଲାନ୍ ଥିବ, ଦେନ୍ ଆପଣ ଅଡ଼ିଏନ୍ସକୁ କିଛି କହିବାକୁ ଚାହିଁବେ?
ହଁ, ଆକ୍ଚୁଆଲି ମୁଁ ଫ୍ୟୁଚରରେ ତ ଡାଇରେକ୍ସନକୁ କରିବି କ୍ୟାରିୟର।
ଆଜ୍ଞା,
ତେଣୁ ବର୍ତ୍ତମାନ ଚାଲିଛି ଚାଲିଛି, ଅଭିନୟ ଜାଣିଛି ଯେହେତୁ ମିଳୁଛି କରୁଛି, ତେଣୁ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି। ତେଣୁ ଆମର କିଛି ନଥାଏ ଯେ ଆଗକୁ ଏଇଆ କରୁଛି, ଯେତେବେଳେ ଯାହା ମିଳେ ଆମେ ଚୁଜ୍ କରି କରୁ, ଯଦି ଭଲ ଲାଗିଲା କରିବୁ, ନହେଲେ ନାହିଁ। ମୁଁ କରୁଥିଲି ଆମର ଲକ୍ଷ୍ମୀ ଗୋଟେ ସିରିୟସ୍ ସିରିଏଲରେ, ଏଇଟା ପଳେଇଲି କମେଡ଼ିରେ ଡାକି ମିଳିଲା, ଏଇଟା ବି କଲି। ଆର୍ଟିଷ୍ଟ ଆମେ ଯେଉଁଠି ଯାହା ଯାହା ଚାନ୍ସ ପାଇବୁ ସେୟା କରିବୁ ଏବଂ ତାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ, ସେଇଟା ଆମର ଧର୍ମ। ତେଣୁ ନା ଯେ ଭିଲିଆନ୍ ବା ହିରୋ, କମେଡ଼ି, ସିରିୟସ୍, ସେମିତି କିଛି କ୍ୟାଟେଗୋରୀ ନାହିଁ।
ଯାହା କ୍ୟାରେକ୍ଟର
ତେଣୁ କ୍ୟାରେକ୍ଟର ଗୋଟେ ଆସିଲା, ତାକୁ ଜଷ୍ଟିଫାଇ କରିବାଟା ହେଉଛି ପ୍ରତି ଆର୍ଟିଷ୍ଟର ଧର୍ମ। ସେଣିକି ଚୁଜି ଥାନ୍ତି ପୁଣି ଗେଟଅପ୍ ୱାଇଜ୍ କାହାକୁ କ'ଣ ସୁଟ୍ କରିବ, ସମସ୍ତେ ସବୁ କରିବାକୁ ଇଚ୍ଛା କରିବେ, କିନ୍ତୁ କାହା ଗେଟଅପ୍ ୱାଇଜ୍ କାହାକୁ କେଉଁଟା କରିବ ସେଇଟା ଡାଇରେକ୍ଟର, ପ୍ରଡ୍ୟୁସର, ଚ୍ୟାନେଲ୍ ଏମାନେ ସେଇଟା ଡିସିସନ୍ ନିଅନ୍ତି। ତେଣୁ ମୋତେ କମେଡ଼ିଆନ୍ ମନା କରିଥିଲି, ସଲିଲ ତାଙ୍କ ଜାଗାରେ ମୁଁ ଯିବି ପୁଣି କମେଡ଼ି ସିରିଏଲ୍, କିନ୍ତୁ ସେମାନେ ଯାହା କନଭିନ୍ସ କଲେ, ସେମିତି ଗୋଟେ ଏଇଟା ବ୍ରାଣ୍ଡେଡ଼ କମେଡ଼ି ସିରିଏଲ୍ ନୁହେଁ, ଆମେ ଗୋଟେ ସିକ୍ୱେନ୍ସ କମେଡ଼ି, ଆମେ ଗୋଟେ ଘଟଣାକୁ ଗୋଟେ ମଜାଳିଆ ଭାବରେ ପ୍ରେଜେଣ୍ଟ କରୁଛୁ। ତେଣୁ ଚାଲିଛି ଚାଲିଛି।
ସେଇଟା ହିଁ ବହୁତ ଡିଫିକଲ୍ଟ।
ହଁ, ସେଟା ଟିକେ ବି ଡିଫିକଲ୍ଟ, କାରଣ ସେ ଯେଉଁ ନାହିଁ, ତେଣୁ ଏଇଟା ସିକ୍ୱେନ୍ସ କମେଡ଼ି, ତେଣୁ ଘଟଣାକୁ ଆମେ ତାକୁ ଗୋଟେ କରୁ, ହ୍ୟୁମରସ୍ କରୁଛୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଯଦି ଭଲ ଲାଗୁଛି ସେଥିପାଇଁ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ କ'ଣ ପ୍ଲାନିଂ ରହୁଛି?
ମୋର ତ ପ୍ଲାନିଂ, ଆପଣମାନେ ଯଦି ଏମିତି ଭଲ ପାଉଥାନ୍ତୁ, ଓକେ, ମୁଁ ଏମିତି ସ୍କ୍ରିନ୍ରେ ଆସୁଥାଏ, ଆପଣମାନେ ମୋତେ ଦେଖୁଥାନ୍ତୁ। ମୋ ପ୍ଲାନିଂ ସେଇଆ, ଆଉ କିଛି ନାହିଁ।
ହଁ, ସେଇଟା ତ ନିଶ୍ଚିତ ଭାବରେ।
ତ ମାନେ ମ୍ୟାଡ଼ାମ୍ ପୁରା କଣ୍ଟିନ୍ୟୁସନ୍ ଆକ୍ଟିଂ କ୍ୟାରିୟରରେ ହିଁ ଆଗେଇବେ?
ହଁ, ଇଚ୍ଛା ତ ଅଛି, ତେଣିକି ଭଗବାନଙ୍କର ଯାହା ବରାଦ।
ନା, ଘର ସାଇଡ଼ରୁ ଯଦି ପ୍ରୋବ୍ଲେମ୍ ନାହିଁ ତାହେଲେ କଣ୍ଟିନ୍ୟୁ କରିକି କିଛି ଅସୁବିଧା ନାହିଁ। ଘର ସାଇଡ଼୍ ଯଦି ପ୍ରୋବ୍ଲେମ୍ ନାହିଁ ତେଣୁ ଅସୁବିଧା କିଛି ନାହିଁ କଣ୍ଟିନ୍ୟୁ କରିବାରେ।
ନା ନାଇଁ, ଘର ଲୋକ ତ ମୋତେ ବହୁତ ସପୋର୍ଟ କରୁଛନ୍ତି।
ହଁ, ସେଇଟା ତ ନିହାତି ଦରକାର ଆମ ଲାଇନ୍ରେ, ଏଇଟା ନିହାତି ଦରକାର ଫ୍ୟାମିଲି ସପୋର୍ଟ। ଯେଉଁଦିନ ପ୍ରଥମରୁ କହିଲି ଯେ ଫ୍ୟାମିଲିଟାକୁ ନିହାତି ପ୍ରାୟୋରିଟି ଦେବା ଦରକାର, କାରଣ ସେ ସପୋର୍ଟ ନଥିଲେ।
ନାଇଁ, ମୋ ହଜବେଣ୍ଡ ତ ମୋତେ ବହୁତ ସପୋର୍ଟ କରନ୍ତି। ସିଏ କହନ୍ତି ଯେ ଆମେ ସବୁ କ'ଣ କରୁଛୁ, ଆଉ ପଇସା ରୋଜଗାର କରୁଛୁ ବୋଲୁଛୁ, ଆମକୁ କିଏ ଜାଣୁଛନ୍ତି ନା ଚିହ୍ନୁଛନ୍ତି ନା କ'ଣ କରୁଛନ୍ତି। ତ ଏଇଟା ଗୋଟେ କଳା ରହିଲେ କ'ଣ, ସେ କଳାକୁ ଭଲ ପାଆନ୍ତି, କଳାକାର ନହେଲେ ବି କଳାକୁ ବହୁତ ଭଲ ପାଆନ୍ତି।
ହଁ, ନିଜ ପ୍ରଫେସନକୁ।
ସିଏ ଏଇଟା ହେଲେ ମାନେ କହନ୍ତି, ଆମେ ତ କିଛି କରିପାରିଲୁନି, ତମେ କିଛି କର, ହେଲେ ଲୋକ କିଛି ଚିହ୍ନନ୍ତୁ ଜାଣନ୍ତୁ, ସେଇଟା
ହଁ, ସେଇଟା ତ ଗୋଟେ କଳାକାର ତ ସେଇଟା ଆଉ କ'ଣ, କଳାକାରକୁ କେହି ପଇସା ଦେଇ କେହି ସାଟିସ୍ଫାଏ କରିପାରେନି।
କରିପାରିବେନି।
ତେଣୁ ଦେଖାଗଲେ ରାସ୍ତାରେ, ଆଜ୍ଞା ଆପଣ ଟିଭି ବହୁତ ବଢ଼ିଆ ଲାଗୁଛି, ଏ ପେଟ ପୁରିଗଲା।
ବାସ୍ ସେଇ ଯୋଉ ଟିକେ ଜିନିଷ କହିଦିଅନ୍ତି, ସେଇଥିରେ ପୁରା ଖୁସି ଲାଗେ।
ତେଣୁ ଏଇ ଜିନିଷଟା ଆଉ
ଆଚ୍ଛା ମ୍ୟାଡ଼ାମ୍ ଆଉ ସାର୍, ତରଙ୍ଗ ପରିବାର ଆୱାର୍ଡ଼ସ୍ ଆମର ଆସୁଛି ଆଗକୁ, ତାଙ୍କ ସେଇ ବିଷୟରେ କ'ଣ କହିବେ?
ଆଜ୍ଞା।
ମାନେ ଆପଣ ଦୁଇ ଜଣଙ୍କ ଏଇଟା ପ୍ରଥମ ତରଙ୍ଗ ପରିବାର ଆୱାର୍ଡ଼ସ୍ ନା ଆଗରୁ?
ନାଇଁ, ମୁଁ ତ ଉଆଁସୀ କନ୍ୟା ଟାଇମ୍ରୁ ତରଙ୍ଗ ଆୱାର୍ଡ଼ ଆରମ୍ଭ ହେଲାଣି।
ହଁ,
ସେତେବେଳେ ମୁଁ ଯାଇନଥିଲି ପର୍ସନାଲ ପ୍ରୋବ୍ଲେମ୍ ପାଇଁ।
ଆଜ୍ଞା,
ତାପରେ ଗତ ଥର ବି ମୁଁ ପାଇଥିଲି ବି ତରଙ୍ଗ ଆୱାର୍ଡ଼ରେ ପାଇଥିଲି, ଯେଉଁ ଫେଭରେଟ୍ ଜ୍ୱାଇଁ ହିସାବରେ ପାଇଥିଲି, ଆମ ଘର ଲକ୍ଷ୍ମୀରେ ପାଇଥିଲି ସେ ଆୱାର୍ଡ଼ଟା, ଯାଇଥିଲି, ଆକ୍ଟ ବି କରିଥିଲି। ଏଥର ବି ବୋଧେ ସମ୍ଭାବନା ଅଛି ଆକ୍ଟ କରିବାର।
ପାରାଦୀପ
ଆଉ ଦଣ୍ଡପାଣି ମୁଁ ସେଠି ବି ସେଇ ଗଡ଼ବଡ଼।
ନିଶ୍ଚୟ ଦେଖିବେ।
ଆଉ ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ଅଲଗା ପ୍ରକାରର ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆୱାର୍ଡ଼ ଫଙ୍କସନ୍ରେ।
ମାନେ ସାର୍ ଆଜି କହିଲେ ଆପଣ।
ଦେଖାଯାଉ, ଯୋଜନା ଚାଲିଛି, କ'ଣ ହେବ ଆମେ ଜାଣିନୁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଏଣ୍ଟରଟେନ୍ କରିବୁ ଆମରି ଭାବରେ,
ମ୍ୟାଡ଼ାମ୍ ଆପଣଙ୍କ?
ନାଇଁ, ମୋର ତ ଏଇଟା ଫାଷ୍ଟ ନୁହେଁ, ମୁଁ ଆୱାର୍ଡ଼ ଫଙ୍କସନ୍ ଯୋଗ ଦେଇଛି, ଯାଇକି ବସିକି ଦେଖିଛି, ଆଉ
ଆଜ୍ଞା, ନା ଏଇଥିରେ ପାର୍ଟିସିପେଟ୍, ହଁ,
ସେଲିବ୍ରିଟି ଅଡ଼ିଏନ୍ସ ହିସାବରେ।
ସେଲିବ୍ରିଟି ଅଡ଼ିଏନ୍ସ ହିସାବରେ ବସିକି ଦେଖିଛି।
ଏଇଥିରେ ପାର୍ଟିସିପେଟ୍ କରିଛନ୍ତି ନା ସେମିତି କିଛି?
ଫଙ୍କସନ୍ରେ ପାର୍ଟିସିପେଟ୍ କରିନି, ଚାନ୍ସ ମିଳିଲେ କରିବି।
ଆଜ୍ଞା, ଆଚ୍ଛା, ଟିଲ୍ ଦେନ୍ ମାନେ ଆମ ଫ୍ୟାନ୍ ମାନଙ୍କ ପାଇଁକି ଲାଷ୍ଟ ୱାର୍ଡସ୍ କିଛି କହିଦିଅନ୍ତୁ, ଏତେ ସାରା ଫ୍ୟାନ୍ସ ଆପଣଙ୍କ ମାନଙ୍କ ପାଇଁକି ଯେଉଁମାନେ ଅପେକ୍ଷା କରିଥିଲେ।
ହଁ, ପ୍ରଥମ କଥା ହେଉଛି ଆପଣମାନେ ଆମକୁ ଭଲ ପାଆନ୍ତୁ ଏବଂ ଆମେ ଆପଣଙ୍କର ମନୋରଞ୍ଜନ ଏମିତି କରିଚାଲିଥିବୁ, କାରଣ ଆମ ଧର୍ମ ସେଇଟା। କିନ୍ତୁ ଆମେ ଆପଣଙ୍କୁ ବାଧ୍ୟ କରିବୁନି ଆପଣ ଆମକୁ ଭଲ ପାଆନ୍ତୁ ବୋଲି, କିନ୍ତୁ ଭଲ ପାଇଲେ ହିଁ ଆମେ ମନୋରଞ୍ଜନ କରିବାର ସୁଯୋଗ ପାଇବୁ। ନହେଲେ ଘରେ ସ୍ତ୍ରୀ, ଛୁଆ, ବାପା ମା ଏମାନଙ୍କୁ ଏଣ୍ଟରଟେନ୍ କରିବୁ ରୁମ୍ ଭିତରେ ଆଉ ଆକ୍ଟିଂ କରିକି। ଆଉ ଯଦି ପ୍ଲାଟଫର୍ମ
ନାଇଁ ନାଇଁ, ମୁଁ କିନ୍ତୁ ବାଧ୍ୟ କରିବି ଆପଣମାନେ ଭଲ ପାଆନ୍ତୁ ବୋଲି। ଓକେ,
ନା, ତୁମେ ଲେଡିଜ୍ ନା ବାଧ୍ୟ କରିପାରିବ।
ଶଙ୍କର ମିଶ୍ର ଲେଖିଛନ୍ତି,
ବାଧ୍ୟ କରିବି ଆପଣମାନେ ଭଲ ପାଆନ୍ତୁ।
ହଁ, ଗୋଟେ ମିନିଟ୍।
ଶଙ୍କର ମିଶ୍ର ଲେଖିଛନ୍ତି, ଜଲ୍ଦି ଆସ, ସୁଟିଂ ପାଇଁ ୱେଟ୍ କରୁଛୁ।
ଇସ୍,
ଆଜି ସୁଟିଂ କ୍ୟାନସଲ।
କ୍ୟାନସେଲ, ଜାଣି ଜାଣିକି ଲେଖିଛନ୍ତି ସେ।
ନା ନା ନା, କ୍ୟାମେରାମ୍ୟାନ୍ ବ୍ୟସ୍ତ ହେଲେଣି, ଖାଲି ବସିବେ କି ସେ? ଯାହାହେଲେ ଗୋଟେ ସୁଟିଂ କରିବେ ନା।
ଆଚ୍ଛା, ହଁ,
ଓକେ, ଏବେ ଆମେ ଗୋଟେ ଜିନିଷ ଆପଣଙ୍କୁ ମାନଙ୍କୁ କହିବାକୁ ଚାହୁଁଛୁ। ଆପଣମାନେ ଏଇ ସପ୍ତାହରେ ଦେଖିବେ ରାନୀ, ଆପଣଙ୍କ ପ୍ରିୟ ସିରିଏଲ, ଯେଉଁଥିରେ କି ହେବାକୁ ଯାଉଛି ଅଘଟଣ ମହାସପ୍ତାହ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଟ୍ୱିଷ୍ଟ ରହିଛି, ଯୋଉଟାକି ଆପଣମାନେ ବହୁତ ଜଲ୍ଦି ଜାଣିବାକୁ ପାଇବେ ସୋମବାରଠୁ। ସେଇ ରାନୀ ସିରିଏଲ ସହିତ ଆମେ ଆଉ କିଛି ଜିନିଷ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ, ଯୋଉଟାକି ଆପଣ ସୋମବାରଠୁ ଜାଣିବାକୁ ପାଇବେ। ଏଇଟା ଖାଲି ଅଘଟଣ ମହାସପ୍ତାହ କି ଆଉ କିଛିର ମହାସପ୍ତାହ ଅଛି। Stay tuned to Tarang TV Facebook page and keep watching Full Gadbad. ସବୁଦିନ ଦେଖୁଥାନ୍ତୁ ଏମିତି ସୋମବାରରୁ ଗୁରୁବାର ରାତି 9:30ରେ ଏବଂ ଏଇ କଟକ ଫ୍ୟାମିଲି ଏବଂ ବ୍ରହ୍ମପୁର ଫ୍ୟାମିଲିକୁ ସେମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଟିଲ୍ ଦେନ୍ ଆମେ ରହୁଛୁ, ଧନ୍ୟବାଦ, ନମସ୍କାର, ବାଏ।
Bye bye.